9 ସିଟର ବୋଲେରୋ ପାଇଁ ଯଦି କଷ୍ଟମର ଆସନ୍ତି, ସେ ଫେରିକି ଯିବେନି, ଗୋଟାଏ କଥା ଅଛି। ଗାଡ଼ି ଅରିଜିନାଲ ପେଣ୍ଟ ଗାଡ଼ି ଆଉ ବେଷ୍ଟ ପ୍ରାଇସରେ ଗାଡ଼ି ଆପଣଙ୍କୁ ପାଇବେ, ଗୋଟେ ଭ୍ୟାଲ୍ୟୁ ଫର ମନି।
ବେଷ୍ଟ ପ୍ରାଇସ୍ ରହିବ।
ଆଜିକା ଡେଟ୍ରେ 9 ସିଟର ଯେହେତୁ ବନ୍ଦ ହେଇଯାଇଛି, ସେ ଡେଟ୍ରେ ଆମେ ଆପଣଙ୍କୁ 14 ଲାଖର ଗାଡ଼ି, 15ର ଗାଡ଼ି ଆମେ ଦଉଛୁ ଆପଣଙ୍କୁ। ଆପଣ ହ୍ୟାଚବ୍ୟାକ୍ ନିଅନ୍ତୁ, ସିଡାନ ନିଅନ୍ତୁ, ଏସୟୁଭି ନିଅନ୍ତୁ, 9 ସିଟର ନିଅନ୍ତୁ, କୌଣସି ବି ଗାଡ଼ି ନିଅନ୍ତୁ, 1 ଇୟର ୱାରେଣ୍ଟୀ।
ଯାହା କିଛି 1 ଇୟର ଆପଣଙ୍କ ଇଞ୍ଜିନରେ, ଆପଣଙ୍କ ଗିୟର ବକ୍ସରେ 6 ମନ୍ଥର।
ଆଉ ଛୋଟ ମୋଟା କାମରେ ତା ଦେହରେ ବି 3 ମନ୍ଥ।
ତା ଦେହରେ ବି 3 ମନ୍ଥ ରହିବ।
ଗ୍ୟାରେଣ୍ଟି ଏମିତି ନୁହେଁ, କହିବାକୁ ଗଲେ ମୁହଁରୁ ଗ୍ୟାରେଣ୍ଟି କହିଦଉଛନ୍ତି, ୟୁଟ୍ୟୁବ ଭିଡିଓରେ କହିଦଉଛନ୍ତି, ତାପରେ ଗ୍ୟାରେଣ୍ଟି ଦଉନାହାନ୍ତି, ସେ କଥା ଆପଣଙ୍କୁ ରିଟର୍ନ ରେ ଗ୍ୟାରେଣ୍ଟି ଦିଆ।
ରିଟର୍ନ ଗ୍ୟାରେଣ୍ଟି।
ରିଟର୍ନ ରେ ଗାଡ଼ି ଅଛି, 2018ର ଗାଡ଼ି, ଫାର୍ଷ୍ଟ ଓନର ଗାଡ଼ି, 61 ଚାଲିଛି।
61 ଚାଲିଛି।
61 ଜେନ୍ୟୁନ୍ ଚାଲିଛି ଗାଡ଼ି, ଅନ୍ ସର୍ଭିସ ରେକର୍ଡ।
ଭିଡିଓଟା ଦେଖୁଛନ୍ତି, ତାର ସ୍କ୍ରିନଶଟଟା ଭାଇକୁ ପଠାନ୍ତୁ। ଆଉ ଗାଡ଼ି ଯଦି ଡିଲ୍ ଫିକ୍ସ ହଉଛି, 10,000 ଟଙ୍କା ଫ୍ଲାଟ୍ ଆପଣଙ୍କୁ ଡିସକାଉଣ୍ଟ ମିଳିବ। ଓଲା ଉବେର ପାଇଁ ଆପଣଙ୍କର ପରଫେକ୍ଟ ଗାଡ଼ିଟିଏ ରହିଛି।
କମର୍ସିଆଲ ଅଛି। ଓଲା ଉବେର ପାଇଁ କହିବାକୁ ଗଲେ ଗୋଟେ ବେଷ୍ଟ ଗାଡ଼ି ଅଛି।
ବେଷ୍ଟ ଗାଡ଼ି ରହିଛି।
2020ର ଗାଡ଼ି ଅଛି। ଏଟା ବି ଟୁର୍ ଏସ୍ ଆପଣ ପାଇବେ 20ର।
ଓକେ, 20 ରହିବ ନା?
ଗାଡ଼ି ଦେଖନ୍ତୁ, ଗାଡ଼ି କୋଉ ବଢିଆ କଣ୍ଡିସନରେ ଅଛି। ଗାଡ଼ି ପୁରା 2016ର ମଡେଲ ଅଛି, ମଡେଲ ଅଛି S10।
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 Okay, ownership କଣ ରହିବ?
ଫାର୍ଷ୍ଟ ଓନର ଗାଡ଼ି।
ଫାର୍ଷ୍ଟ ଓନର ଗାଡ଼ି।
ଫାର୍ଷ୍ଟ ଓନର ଗାଡ଼ି। ଗାଡ଼ି ଅଛି, ଯାହା ବି ଗାଡ଼ି ପାଇବେ first owner, second owner.
Maximum first owner, second owner ରଖୁଛନ୍ତି ଆପଣ ନା?
ମ୍ୟାକ୍ସିମମ୍ କଣ, 100 to 100% first owner, second owner ଗାଡ଼ି, ଥାର୍ଡ ଓନର ଗାଡ଼ି ପାଇବେନି। ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି, ପୁରା 9 ମାସର ଗାଡ଼ି ଅଛି, ଜାନୁଆରୀର ରେଜିଷ୍ଟ୍ରେସନ ଅଛି, 26 ଜାନୁଆରୀ ରେଜିଷ୍ଟ୍ରେସନ। ଚାରିଟା ଯାକ କମ୍ପାନୀ, ପାଞ୍ଚଟା ଯାକ କମ୍ପାନୀ ଟାୟାରରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ବଢିଆ କଣ୍ଡିସନରେ ଆଉ ପାଇବି ଯିବେ, ଆଉ ବଢିଆ ପ୍ରାଇସରେ ବି ଆମେ ଦେଇଦେବୁ।
5 କିଲୋମିଟର ପର୍ଯ୍ୟନ୍ତ ଆପଣ ଟେଷ୍ଟ ଡ୍ରାଇଭ୍ ବି ମଧ୍ୟ ରହିବ।
ଟେଷ୍ଟ ଡ୍ରାଇଭ୍ ନେଲେ ହିଁ ଲୋକ ଜାଣିପାରିବେ।
ଆପଣ କଣ୍ଡିସନ ଜାଣିପାରିବେ।
ଆଉ ତା ସହିତ କଣ ନା ମେକାନିକ ନେଇକି ଆସନ୍ତୁ। ଏମିତି ନାହିଁ ଆପଣ କଷ୍ଟମର ଜାଣି ପାରୁନାହାନ୍ତି ଗାଡ଼ି କଣ ରହୁଛି ନ ରହୁଛି, ଆମେ ସେତିକି ସିଓରିଟି ଅଛି ବୋଲି ଆମେ କହୁଛୁ ମେକାନିକ।
ମେକାନିକ ନେଇକି ଆସନ୍ତୁ। ହ୍ୟାଲୋ ଗାଇସ୍, ମୁଁ ଅକ୍ତର ସ୍ୱାଗତ କରୁଛି ଆପଣଙ୍କ ନ୍ୟୁ ଚ୍ୟାନେଲ ଅକ୍ତର କାର୍ସରେ। ଅଗେନ୍ ବହୁତ ବଢିଆ ଷ୍ଟକରେ ଆସିଯାଇଛି, ଆପଣମାନଙ୍କ ଡିମାଣ୍ଡରେ ବହୁତ ବଢିଆ ଷ୍ଟକରେ ଆସିଯାଇଛି, ଯାହାର ନାଁ ଅଛି ଅଟୋ ଗ୍ୟାଲାକ୍ସି। ଆଜି ଆମ ସହିତ ଅଛନ୍ତି ରିଆଜୁଲ ଭାଇ। ସୋ ରିଆଜୁଲ ଭାଇ, welcome to our channel. କେମିତି ଅଛନ୍ତି ଭାଇ?
ହଁ ଭାଇ, ବହୁତ
ଭଲରେ ଅଛନ୍ତି। ସୋ ଆମେ ଆମ ଅଡିଏନ୍ସଙ୍କ ଡିମାଣ୍ଡରେ ଆପଣଙ୍କ ଷ୍ଟକକୁ ଆସିଛୁ। ବହୁତ ଥରେ କଣ୍ଟାକ୍ଟ କଲା ପରେ ଆମେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚୁ, କାହିଁକି 9 ସିଟର ବୋଲେରୋ ମାର୍କେଟରେ ବହୁତ କମ, ଯେହେତୁ ବନ୍ଦ ହେଇଯାଇଛି। ସୋ ଆପଣମାନଙ୍କ ପାଖରେ ଆପଣଙ୍କ ଅଟୋ ଗ୍ୟାଲାକ୍ସିରେ ବହୁତ ଅଛି।
ଛୋଟ ଆହୁରି ବି।
ଆହୁରି ଏକ୍ସଟ୍ରା ଅଛି।
9 ସିଟର ବୋଲେରୋ ପାଇଁ ଯଦି କଷ୍ଟମର ଆସନ୍ତି, ସେ ଫେରିକି ଯିବେନି, ଗୋଟାଏ କଥା ଅଛି।
ସିଓର, ଓକେ।
ମେନ୍ କଥା ହଉଛି, 9 ସିଟର ବୋଲେରୋ ପାଇଁ ଯଦି ଅଟୋ ଗ୍ୟାଲାକ୍ସି ଆସନ୍ତି, ଫେରିକି କଦାପି ଯିବେନି। ଗାଡ଼ି 5 ଲକ୍ଷରୁ ଷ୍ଟାର୍ଟ କରିକି 9 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି।
5 ଲକ୍ଷରୁ ମାନେ ମିନିମମ୍ ଯୋଉଟା ଷ୍ଟାର୍ଟ ହବ ସେଟା
ମିନିମମ୍ କଣ, 4 ଲକ୍ଷ 50ରୁ ଗାଡ଼ି ପରଦିନ ଆସିଯାଉଛି।
ହେଇଯିବ ସେଟା ବି।
4 ଲକ୍ଷ 50ରୁ ଗାଡ଼ି ଷ୍ଟାର୍ଟ।
ଭାଇ ମାନେ ଆପଣଙ୍କୁ ପୁରା ବଢିଆ ପ୍ରାଇସ ରେ ଦେବେ ଗାଡି। ଓଡିଶାର ଯେକୌଣସି ଜାଗାରୁ ଭାଇ ରିଫାଇନାନ୍ସ ହେଇଯିବ ତ?
ଅଲ୍ ଅଫ ଓଡିଶା 5 ଦିନ।
5 ଦିନରେ।
5 ଦିନ ଭିତରେ ଅଲ୍ ଅଫ ଓଡିଶା।
ଅଲ୍ ଓଡିଶା ହେଇଯିବ। ଆଚ୍ଛା, ସୋ ଯେମିତି କି ଭାଇ ମାନେ ନେବେ ଗାଡି, ସୋ କିଛି ଅଫର କଣ ରହିଛି?
ଅଫର କଣ ନା, ଅଫର ଆମେ ଦେବାନି ନା ଡିସକାଉଣ୍ଟ ଦେବାନି। ଗାଡ଼ି ଭଲ ଦବା, ଗାଡ଼ି ନେଇକି ଯିବେ, ବର୍ଷେ ଯାଏଁ କୌଣସି ପ୍ରକାର କାମ ନା ପେପର ଅପଡେଟ, ପୁରା ପେପର ଅପଡେଟ କରିକି ଓନରସିପ ପର୍ଯ୍ୟନ୍ତ ପେପର ଅପଡେଟ କରିକି ଦେବୁ।
କିଛି ଦେବାନି।
ଆଉ ତା ସହିତ ଆସେସରିଜ ଫୁଲ ଲୋଡେଡ ଦଉଛୁ। ଆଣ୍ଡ୍ରଏଡ ବି ଦଉଛୁ ତା ସହିତ। ଆଉ ଅଫର କଣ ଦବୁ, ତା ଉପରେ ଡିସକାଉଣ୍ଟ ଅଫର କଣ ଦବୁ?
ଯାହା ତ ଦରକାର ଥିଲା ଦେଇଦେଲେ, ଅଫର ଛୋଟ ଅଫର ଟୁ ବଡ ଅଫର ଆପଣ ଦେଲେ, ଆଉ କଣ ଦେବେ ତାପରେ?
ସବୁ କିଛି ଦେଇଦେଲି।
ତ ଭାଇମାନେ, ଯଦି ଆପଣ ଚାହୁଁଛନ୍ତି, ଅଟୋ ଗ୍ୟାଲେକ୍ସିର ନମ୍ବର ତଳେ ଦିଆଯାଇଛି, କଣ୍ଟାକ୍ଟ କରନ୍ତୁ। ସରି, ଲୋକେସନଟା କେମିତି କଣ ରହିବ, କେମିତି ଆସିବେ କୁହନ୍ତୁ?
ଲୋକେସନଟା କହିବାକୁ ଗଲେ, ଯଦି ଆପଣ ଜଗତପୁର ପଟେ ଆସନ୍ତି, ଜଗତପୁର ଗୋଲେଇ ଛକରୁ 7 କିଲୋମିଟର ଗୋଟାଏ ବାଟ। ଆଉ ଯଦି ସାଲେପୁର ପଟେ ଆସନ୍ତି, ସାଲେପୁରରୁ 12 କିଲୋମିଟର।
12 କିଲୋମିଟର।
ପୁରା ମଝି ଜଙ୍କସନରେ ଶୋରୁମଟା ପାଇବେ।
ହଁ, ଆପଣଙ୍କୁ ଇଜିଲି ଆପଣ ଯଦି ମେନ୍ ରୋଡ ଯାଉଛନ୍ତି, ଗାଡି ଦିଶିଯିବ। ଆଉ ରହିଲା, ଆପଣ ଯଦି ଜାଣି ନ ପାରୁଛନ୍ତି ଲୋକେସନ, ମୁଁ ନମ୍ବର ତଳେ ଦେଇଯାଇଛି, କଣ୍ଟାକ୍ଟ କରିବେ, ଭାଇ ଆପଣଙ୍କୁ ଲୋକେସନ ଗାଇଡ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଭିଡିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ଆପଣ ଯାହାକୁ ମାନେ ଆପଣଙ୍କର ଯିଏ ରିଲେଟିଭ ଅଛନ୍ତି କିମ୍ବା ଯିଏ କେହି ଗାଡି କିଣିବାକୁ ଚାହୁଁଛନ୍ତି, ଏଇ ଭିଡିଓଟା ତାଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଗାଡିଟା ରହିଛି ଭାଇ ବୋଲେରୋ 9 ସିଟର, ଆପଣଙ୍କର ଯାହା ରହୁଛି ଆପଣଙ୍କ ଡିମାଣ୍ଡେବଲ କାର, କଣ ଡିଟେଲ୍ସ ରହୁଛି କୁହନ୍ତୁ।
ଗାଡି ଅଛି 2014 ମଡେଲ। ଗାଡି ସେକେଣ୍ଡ ଓନରରେ ଅଛି।
ସେକେଣ୍ଡ।
ଆଉ କଟକ ନମ୍ବରରେ ଗାଡି ପାଇବେ।
କଟକ ନମ୍ବର।
ଆଉ ଅରିଜିନାଲ ପେଣ୍ଟ ଗାଡି ପାଇବେ। ଏମିତି ନାହିଁ କି Bolero ଗାଡି ତ ଟିକେ ଟିକେ ବଡି ଖାଏ, ଜଷ୍ଟ ଟଚ୍ ଅପ୍, ତାକୁ ରିପେଣ୍ଟ କୁହାଯାଏନି।
Original paint।
ଅରିଜିନାଲ ପେଣ୍ଟ ଗାଡି ରହୁଛି ସାର୍। ଗାଡି ଅରିଜିନାଲ ପେଣ୍ଟ ଗାଡି ଆଉ ବେଷ୍ଟ ପ୍ରାଇସ ରେ ଗାଡି ଆପଣଙ୍କୁ ପାଇବେ, ଗୋଟେ Value ଫର ମନି।
Best price।
ଆଜିକା ଡେଟ୍ ରେ 9 ସିଟର ଯେହେତୁ ବନ୍ଦ ହେଇଯାଇଛି, ସେ ଡେଟ୍ ରେ ଆମେ ଆପଣଙ୍କୁ 14 ଲାଖର ଗାଡି, 15ର ଗାଡି ଆମେ ଦଉଛୁ ଆପଣଙ୍କୁ 5,10,000।
5,10,000।
5,10,000ରେ ଆସନ୍ତୁ, ପୁଣି ଅନ୍ ଟେବଲ ନେଗୋସିଏଟ।
କିଛିଟା ନେଗୋସିଏସନ ହବ। ଆମ ଚ୍ୟାନେଲ ନା କହିଲେ କିଛି ନା କିଛି ଭାଇ ଆପଣଙ୍କୁ ଭଲ ନେଗୋସିଏସନ କରିବେ।
ଆପଣଙ୍କ ଚ୍ୟାନେଲ ଦ୍ୱାରା ଯଦି କଷ୍ଟମର ଆସନ୍ତି, ତାହେଲେ ବେଷ୍ଟ ଆମେ ନେଗୋସିଏଟ ଉପରେ ଆଉ କିଛି ଏକ୍ସଟ୍ରା।
କିଛି ନା କିଛି extra ଆପଣ
ତା ସହିତ ଏକ୍ସଟ୍ରା ଗିଫ୍ଟ ଅଟୋ ଗ୍ୟାଲେକ୍ସି ତରଫରୁ।
ଗିଫ୍ଟ ବି ରହିବ, ଗିଫ୍ଟ ବି ରହିବ ଆପଣଙ୍କ ପାଇଁ। ତା ସହିତ ଆପଣଙ୍କ ନେଗୋସିଏସନ ମଧ୍ୟ ରହିବ। ଯାହା ପ୍ରାଇସ୍ କହିଲେ, ଫାର୍ଷ୍ଟ ତ ଆପଣ ମାର୍କେଟରୁ କମ ପ୍ରାଇସ୍ କହିଛନ୍ତି, ସେକେଣ୍ଡ ତା ଉପରେ ଆମ ଚ୍ୟାନେଲ ଥ୍ରୁ ଯଦି ଆସୁଛନ୍ତି, କିଛି ନା ଗିଫ୍ଟ ରହିବ, ଥାର୍ଡ ନେଗୋସିଏସନ ଭଲ ମଧ୍ୟ ହେଇଯିବ। ସୋ ଆସନ୍ତୁ ଦେଖିବା ନେକ୍ସଟ ଗାଡି, ଆଉ ଗୋଟେ ସିଲଭର କଲରରେ। ଆର କଣ ଡିଟେଲ୍ସ ରହିଛି ଭାଇ, କୁହନ୍ତୁ।
ଏଟା 2015 ମଡେଲ ଅଛି, ଗାଡି ଫାର୍ଷ୍ଟ ଓନର ଅଛି, 9 ସିଟର ବନ୍ଦ ହେଇଯାଇଛି ମାର୍କେଟ।
ସିଓର, ବନ୍ଦ ହେଇଯାଇଛି।
ପୁରା ବନ୍ଦ ହବାକୁ ଆଜିକୁ ହେଇଗଲାଣି 5 ବର୍ଷ।
କିନ୍ତୁ ଡିମାଣ୍ଡ ସେଇ ଭଳିଆ ରହିଛି ଲୋକମାନଙ୍କ।
ଡିମାଣ୍ଡ ସେଇଆ ରହିଛି, ଆଉ ତା ସହିତ ଫାର୍ଷ୍ଟ ଓନର ଗାଡି ଫାର୍ଷ୍ଟ ଓନର ଗାଡି, 9 ସିଟର।
ଫାର୍ଷ୍ଟ ଓନର ଗାଡି।
ଯଦି ଆପଣ ଆଫ୍ଟର ମାର୍କେଟ ଦେଖୁଛନ୍ତି, 9 ସିଟର ଫାର୍ଷ୍ଟ ଓନର ମିଳିବା ବହୁତ କଷ୍ଟ ଅଛି।
ବହୁତ କଷ୍ଟ ରହୁଛି।
ବହୁତ କଷ୍ଟ। ତାପରେ ବି ଆମେ ଖୋଜି ଖୋଜି କଷ୍ଟମରଙ୍କ ପାଇଁ ଫାର୍ଷ୍ଟ ଓନର ଗାଡି ନେଇକି ଆସୁଛୁ।
ମାନେ କଷ୍ଟମର ଡିମାଣ୍ଡ ପାଇଁ ଆପଣ ଖୋଜି
ଡିମାଣ୍ଡିଂ ଅନୁଯାୟୀ ଗାଡି ଦିଆହବ। ପ୍ରାଇସ୍ ଆପଣ ଭ୍ୟାଲ୍ୟୁ ଦେଖିଦିଅନ୍ତୁ, ଭ୍ୟାଲ୍ୟୁ ଫର ମନିରେ ଗାଡି ଦିଆହବ ଆଉ ଗାଡି ବେଷ୍ଟ ଦିଆହବ। ଗାଡି ନେବେ, ୱାନ୍ ଇୟର ଯାଏଁ କୌଣସି ପ୍ରକାର କାମ ଯେମିତି ପଡିବ ନା, ପେପର ୱାର୍କରେ ବି କୌଣସି।
ଗାଡି କେତେ କଣ ଚାଲିଛି?
ଗାଡି ଚାଲିଛି ଏଟା 1,15,000 ଚାଲିଛି।
1,15,000।
1,15,000।
ଓନର ଫାର୍ଷ୍ଟ ଓନର ରହିବ।
ଫାର୍ଷ୍ଟ ଓନର ରେ ଗାଡି ଅଛି।
ପେପର ସବୁ ଅପଡେଟ ରହିବ ତ?
Paper A to Z update.
ଖର୍ଚ୍ଚ କିଛି କରିବେ ଆମ ଯିଏ ସବସ୍କ୍ରାଇବର କିଣୁଛନ୍ତି, କଣ କିଛି ଖର୍ଚ୍ଚ କରିବେ ଗାଡିରେ?
ଗାଡିରେ ଟଙ୍କାଟା ଖର୍ଚ୍ଚ କରିବେ, ଗାଡି ନେବେ, ଚଲେଇବେ ଗୋଟେ ବର୍ଷ ପର୍ଯ୍ୟନ୍ତ।
ପିକନିକ ସିଜନ ଆସୁଛି, ଆପଣମାନଙ୍କ ଡିମାଣ୍ଡ ରୁ ମୁଁ ଆସିଯାଇଛି ଅଟୋ ଗ୍ୟାଲେକ୍ସି। ଆପଣ ଦେଖିପାରୁଥିବେ, ବହୁତ ସାରା ଆପଣଙ୍କୁ 9 ସିଟରେ ଆପଣଙ୍କୁ ଡିଲ୍ସ ଦଉଛି। ଦେଖନ୍ତୁ, ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ। ଡିଟେଲ୍ସ ସ୍ପେଶାଲି କହିବି, ଯଦି ଆପଣ 9 ସିଟ୍ ବୋଲେରୋ ଗୋଟେ ଭଲ କଣ୍ଡିସନ ନେବା ପାଇଁ ଚାହୁଁଛନ୍ତି, ଆପଣ ଆସନ୍ତୁ, ଅଟୋ ଗ୍ୟାଲେକ୍ସି ଭିଜିଟ କରନ୍ତୁ। ଏବଂ ତା ସହିତ ସ୍ପେଶାଲି ଯଦି ଆପଣ ଆସିକି ଅନ୍ ଫିଲ୍ଡ ଆପଣ ଗାଡି ଦେଖୁଛନ୍ତି, ତାହେଲେ ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ଗାଡିର କଣ୍ଡିସନ ଜାଣିପାରିବେ।
ପର୍ଯ୍ୟନ୍ତ test।
ବାସ୍, 5 କିଲୋମିଟର ପର୍ଯ୍ୟନ୍ତ ଆପଣ ଟେଷ୍ଟ ଡ୍ରାଇଭ୍ ବି ମଧ୍ୟ ରହିବ।
ଟେଷ୍ଟ ଡ୍ରାଇଭ୍ ନେଲେ ହିଁ ଲୋକ ଜାଣିପାରିବେ।
ଆପଣ କଣ୍ଡିସନ ଜାଣିପାରିବେ।
ଆଉ ତା ସହିତ କଣ ନା ମେକାନିକ ନେଇକି ଆସନ୍ତୁ। ଏମିତି ନାହିଁ କଷ୍ଟମର ଜାଣି ପାରୁନାହାନ୍ତି ଗାଡି କଣ ରହୁଛି ନ ରହୁଛି।
ମେକାନିକ ନେଇକି ଆସନ୍ତୁ।
ଆମେ ସେତିକି ସିଓରିଟି ଅଛି ବୋଲି ଆମେ କହୁଛୁ ମେକାନିକ। ଗାଡି 2015 ଅଛି, ଫାର୍ଷ୍ଟ ଓନରରେ ଗାଡି ଅଛି, ଗାଡି ଆସିବ 5 ଲକ୍ଷ 80।
5 ଲକ୍ଷ ସେଟା ଥିଲା 5 ଲକ୍ଷ 10।
80। ସେଟା 5 80।
ଏଟା 5 80। ସୋ ନେକ୍ସଟ ଆଉ ଗୋଟେ ଦେଖିବା, ଅଗେନ୍ ଆଉ ଗୋଟେ ବୋଲେରୋ। ଆର ଡିଟେଲ୍ସ କଣ ଅଛି କୁହନ୍ତୁ ଭାଇ।
ଏଟା 2016ର ପ୍ରାଇଭେଟ ନମ୍ବର ଗାଡି। ଯେମିତି ଗାଡି କହିବାକୁ ଗଲେ ମାର୍କେଟରେ କଣ ହଉଛି ନା କମର୍ସିଆଲ ଗାଡି ନେଇକି ଭଡା କରିବା ଆଜିକା ଯୁଗରେ ଲୋକ ଭାବୁଛନ୍ତି କି କଷ୍ଟକର ହେଇଯାଉଛି। କି ଇନ୍ସୁରାନ୍ସ, ଫିଟନେସ୍, ଇନ୍ସୁରାନ୍ସ ଅଧିକା କରିବାକୁ ପଡୁଛି, ଫିଟନେସ୍, ତା ସହିତ ପରମିଟ ସବୁ କିଛି ପଡିଯାଉଛି। ସେଥିପାଇଁ ଆମେ ମଝିରେ ମଝିରେ ଗୋଟେ ଗୋଟେ ଗାଡି ନେଇକି ଆସୁଛୁ ଯାହା ପ୍ରାଇଭେଟ ନମ୍ବର ରହୁଛି। ଏଇଟା ଯାହା ଯେହେତୁ ପ୍ରାଇଭେଟ ନମ୍ବର ଗାଡି ଅଛି, 16ର ଗାଡି ଅଛି, ଗାଡି ଫାର୍ଷ୍ଟ ଓନର ଗାଡି ଅଛି। ଆଉ ଗାଡି ଆପଣ ଦେଖୁଥିବେ ପୁରା A to Z original paint, bumper to bumper original ଗାଡି ପାଇବେ।
Original ରହିବ। ଚକା ମଧ୍ୟ ମୁଁ ଯେମିତି ଦେଖିପାରୁଛି 90% ଆପଣଙ୍କର।
ମାନେ ଚକା ପାଞ୍ଚଟା ଯାକ 90%, 90।
ଷ୍ଟେପନି ସେଇଟା ବି ନୂଆ।
ନୂଆ। ସାମ୍ନା ଦିଟା ଯାକ ଆପଣଙ୍କୁ 100% ପାଇବେ। ବ୍ୟାକ୍ ସାଇଡ୍ 90% ଆଉ ଷ୍ଟେପିନଟା 70%।
70% ରହିବ ଆପଣଙ୍କର। ପ୍ରାଇଭେଟ ନମ୍ବର ଗାଡି ରହିଛି।
ପ୍ରାଇଭେଟ ନମ୍ବର ଅଛି, ଗାଡି 2016ର ଅଛି, ଗାଡି ଆପଣଙ୍କୁ ଆସିବ ଏଟା 6,10,000।
6,10,000, ତା ଉପରେ ନେଗୋସିଏସନ, ଭଲ ନେଗୋସିଏସନ।
ଭଲ ପ୍ରାଇସ୍।
ଭଲ ପ୍ରାଇସ୍ ରେ କରିବେ। ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରନ୍ତୁ, ଡିଟେଲ୍ସ ଜାଣନ୍ତୁ। ଅଗେନ୍ ଆଉ ଗୋଟେ ରହିଛି ଆପଣମାନଙ୍କ ଡିମାଣ୍ଡ ରେ ସ୍କର୍ପିଓ। ଡିଟେଲ୍ସ ଆର କଣ ରହିଛି କୁହନ୍ତୁ।
ସ୍କର୍ପିଓ ମାନେ କହିବାକୁ ଗଲେ ସ୍କର୍ପିଓ ନୁହେଁ, ସ୍କର୍ପିଓର ବାପା ଅଛି।
ଆଚ୍ଛା, କଣ ରହିଛି ମଡେଲ?
2016ର ମଡେଲ ଅଛି, ମଡେଲ ଅଛି S10।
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 Okay, ownership କଣ ରହିବ?
ଫାର୍ଷ୍ଟ ଓନର ଗାଡି।
ଫାର୍ଷ୍ଟ ଓନର ଗାଡି।
ଫାର୍ଷ୍ଟ ଓନର ଗାଡି। ଗାଡି ଅଛି, ଯାହା ବି ଗାଡି ପାଇବ first owner, second owner.
Maximum first owner, second owner ରଖୁଛନ୍ତି ଆପଣ ନା?
ମ୍ୟାକ୍ସିମମ୍ କଣ 100 to 100% first owner, second owner ଗାଡି, ଥାର୍ଡ ଓନର ଗାଡି ପାଇବେନି।
ଓକେ, ଫାର୍ଷ୍ଟ ସେକେଣ୍ଡ କଣ୍ଡିସନ ମଧ୍ୟ ଭଲ ଥାଏ, ଚାଲିଥାଏ କମ, ଓନର ମାନେ ତାଙ୍କୁ ଧ୍ୟାନରେ ରଖି ଗାଡି ଚଲାନ୍ତି। ଗୋଟେ ଥାର୍ଡ ଓନର ଗାଡି ଆପଣ କେତେ ଚାଲିଛି, କେମିତି କଣ ହେଇଥାଏ ଜାଣିପାରିବେନି, କିନ୍ତୁ ଫାର୍ଷ୍ଟ ଓନର ଆଉ ସେକେଣ୍ଡ ସ୍ପେଶାଲି ଭଲ କରି ଯତ୍ନ ନେଇ ଚଲେଇଥାନ୍ତି ଗାଡି। ସୋ ଦେଖିଲୁ ଆମେ, ଆଉ ଆର କଣ ଡିଟେଲ୍ସ କଣ ଭଲ କରି
ଏହାର ଡିଟେଲ୍ସ କଣ ରହୁଛି ନା 2016ର ଗାଡି ଅଛି ଆଉ ଗାଡି ୱେଲ୍ କଣ୍ଡିସନରେ ଅଛି, କହିବାକୁ ଗଲେ ପୁରା ୱେଲ୍ କଣ୍ଡିସନରେ ଅଛି ଗାଡି। ଲକ୍ଷେ ଚାଲିଛି। ଗାଡି ବେଷ୍ଟ ପ୍ରାଇସରେ 2016ର ଗାଡି ଅଛି। ଗାଡି ଆପଣଙ୍କୁ ଆସିବ ଏଟା 8,20,000।
8,20,000।
8,20,000।
ଏପଟ ଟିକେ ଦେଖନ୍ତୁ, ଚକା ଦେଖନ୍ତୁ।
ପାଞ୍ଚଟା ଯାକ ବ୍ରାଣ୍ଡ ନ୍ୟୁ ଟାୟାର।
ପାଞ୍ଚଟା ଯାକ brand new
brand new ଟାୟାରରେ ପାଇବେ। ଷ୍ଟେପିନ ବି ବ୍ରାଣ୍ଡ ନ୍ୟୁ।
ଷ୍ଟେପିନି ବ୍ରାଣ୍ଡ ନ୍ୟୁ। ଆଚ୍ଛା, ଆପଣ କମ୍ପାନୀ ତରଫରୁ କଣ କେମିତି କିଛି ଅଫର ରହିବ? ଯୋଉ ବହୁତ ଦୂର ଦୂର ଲୋକ ଆସିଛନ୍ତି, ତାହେଲେ କଣ ଅଫର କେମିତି ରହିଛି କି?
ରହୁଛି ନା ଆପଲ ର ଇୟରବଡ୍ସ ରହୁଛି। ଆଉ ତାପରେ ସ୍ମାର୍ଟ ୱାଚ୍ ରହୁଛି ଆପଲ ର। ସେ ଏକ୍ସଟ୍ରା ଗିଫ୍ଟ ରହୁଛି, ସେ କଷ୍ଟମର ଅନୁଯାୟୀ ରହୁଛି।
କଷ୍ଟମର।
କଷ୍ଟମର ବେଷ୍ଟ ସର୍ଭିସ ସହିତ ଯେମିତି କଷ୍ଟମର ଗୋଟେ ଖୁସି ହେଇକି ଯାଉ, ସେଇ ପର୍ଯ୍ୟନ୍ତ ଆମେ ତାକୁ ସର୍ଭିସ ଦଉଛୁ। ଯଦି କଷ୍ଟମର ସାଟିସ୍ଫାଏ ନ ହଉଛି, ତା ଉପରେ ଆମେ ଗିଫ୍ଟ ଦଉଛୁ। ସେଟା ସବୁ କଷ୍ଟମରଙ୍କ ପାଇଁ ନାହିଁ, ଗୋଟେ ଗୋଟେ କଷ୍ଟମରଙ୍କ ପାଇଁ ଅଛି, ଦୂର କଷ୍ଟମରଙ୍କ ପାଇଁ ଅଛି। ଲୋକାଲ କଷ୍ଟମରକୁ ତ ଆମେ ରେଟ୍ ନେଗୋସିଏଟ କରିଦଉଛୁ, ତା ଉପରେ ଏକ୍ସଟ୍ରା ଗିଫ୍ଟ କୋଉଠୁ ଆଣିକି ଦଉଛୁ?
ନା, ଆପଣ ସମସ୍ତେ ଯିଏ ଲୋକ ଦୂରରୁ ଆସନ୍ତୁ, ପାଖରୁ ଆସନ୍ତୁ, satisfaction is main motto ରହୁଛି ଆପଣଙ୍କର।
ଯଦି ଗୋଟେ କଷ୍ଟମର ସାଟିସ୍ଫାଏ ହେଇକି ଯାଉଛି, ସେ ତାପରେ ନେକ୍ସଟ କଷ୍ଟମର ଆମକୁ ଦଉଛି।
ଓକେ, ନେକ୍ସଟ କଷ୍ଟମର ବି ଦଉଛି।
ଆଉ ଏଇ ଜାଗାରେ ଆମକୁ ଶୋରୁମ ହବାକୁ 5 ମାସ ହବ। 5 ମାସରେ ଆମେ ରେଫରରେ ଅଧିକା ବିକୁଛୁ।
ରେଫର ଅଧିକ, ଗୁଡୱିଲ୍ ଆପଣଙ୍କର ଭଲ ରହିଛି।
ହଁ, ୟୁଟ୍ୟୁବ ଭିଡିଓରୁ ଯେତେ ନ ବିକୁଛୁ, ରେଫରରୁ ଅଧିକା ବିକୁଛୁ।
ରେଫରରୁ ଅଧିକ ବିକୁଛନ୍ତି ନା? ଭାଇଙ୍କର ଗୁଡୱିଲ୍ ଭଲ ରହିଛି, ଗାଡି ଭଲ ଦଉଛନ୍ତି। ଲୋକମାନେ ଯୋଉ ଡିଲରକୁ ରେଫର କରିବେ, ଭାବି ନିଅନ୍ତୁ ମାଉଥ ଟୁ ମାଉଥ ଆଡଭର୍ଟାଇଜମେଣ୍ଟ ହେଲା, ଲୋକମାନେ ଗାଡି ଭଲ ପାଇଛନ୍ତି, ଦେନ୍ ଯାଇକି ସେ ନେକ୍ସଟ କଷ୍ଟମରକୁ କହୁଛନ୍ତି। ସୋ ଅଟୋ ଗ୍ୟାଲେକ୍ସିର ଏଇଟା ହଉଛି ଖାସିୟତ, ଆପଣ ଆସିକି ଦେଖନ୍ତୁ, ଗାଡି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ସୋ ଅଗେନ୍ ଆଉ ଗୋଟେ ଦେଖିବା ବୋଲେରୋ ଅଛି ଭାଇ, ଆର କଣ ଡିଟେଲ୍ସ ରହିଛି କୁହନ୍ତୁ।
ଏଟା ଅଛି 2016ର ସେକେଣ୍ଡ ଓନର ଗାଡି।
ସେକେଣ୍ଡ ଓନର ଗାଡି ଅଛି।
ଗାଡି କଟକ ନମ୍ବରରେ ଅଛି। ଗାଡିର ଚାରିଟା ଯାକ ଟାୟାର ପୁରା ବ୍ରାଣ୍ଡ ନ୍ୟୁ ଟାୟାର, ବଢିଆ କଣ୍ଡିସନରେ ଗାଡି ଅଛି। ଗାଡି A to Z update ହେଇକି ଅଛି। ମାନେ ଏସି ଗୋଟା ଏସି ଠୁ ନେଇକି ମ୍ୟୁଜିକ ସିଷ୍ଟମ ପର୍ଯ୍ୟନ୍ତ, ସିଟ୍ କଭର ପର୍ଯ୍ୟନ୍ତ ଗାଡି ଅପଡେଟ୍ ରହୁଛି।
ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଓକେ।
ନେବେ, ଚଲେଇବେ।
ନେବେ, ଚଲେଇବେ।
ଗୋଟାଏ ବର୍ଷ ଯାଏଁ କୌଣସି କାମ ଛୁଇଁବେନି ଗାଡି।
କିଛି ପ୍ରୋବ୍ଲେମ ହବନି।
ତା ସହିତ କଣ ନା ଆମ ଏକ୍ସଟ୍ରା ଗିଫ୍ଟ କଣ ରହୁଛି, ଲୁବ୍ରିକେସନ ବି କରିକି ଦଉଛୁ।
ଲୁବ୍ରିକେସନ ବି ରହୁଛି।
ଲୁବ୍ରିକେସନ ବି ଗୋଟେ ପୁରା କରିକି ଦଉଛୁ। ଗାଡି ଏଟା ଆସିବ 2016ର ଗାଡି, ସେକେଣ୍ଡ ଓନର ଗାଡି ଅଛି। ଗାଡି 6 ଲକ୍ଷ 30ରେ ଆସିବ, ପାୱାର ଷ୍ଟିୟରିଂ।
6 ଲକ୍ଷ 30, ପାୱାର ଷ୍ଟିୟରିଂ ମଧ୍ୟ ରହୁଛି।
ପାୱାର ଷ୍ଟିୟରିଂ, ତା ଉପରେ ନେଗୋସିଏଟ ବି ହେଇଯିବ।
ତା ଉପରେ ନେଗୋସିଏଟ ମଧ୍ୟ ହେଇଯିବ। ଦେଖନ୍ତୁ ଗାଡି ଆସିକି, କାହିଁକି ନା ବହୁତ ଗୁଡ଼ିଏ କଲେକ୍ସନ ରହିଛି। ଯାହା ଆପଣଙ୍କୁ ପସନ୍ଦ ଆସିବ, ସ୍ପେଶାଲ ଯଦି ଆସୁଛନ୍ତି ତାହେଲେ ଆପଣ ଅଲଗା ଅଲଗା ଗାଡି ମଧ୍ୟ ଟେଷ୍ଟ କରିପାରିବେ। ଆସିବାଟା ସବୁଠୁ ବେଷ୍ଟ ଅପସନ ହବ ମୁଁ ଯାହା ଭାବୁଛି। ନିୟର ବାଇ ଲୋକେସନରେ ଅଛନ୍ତି ଯଦି ଆପଣମାନେ ଆସନ୍ତୁ, ଭିଜିଟ କରନ୍ତୁ, ଗାଡିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଦେନ୍ ଯଦି ଆପଣ ଦୂରରୁ ଅଛନ୍ତି, ଭାଇଙ୍କୁ ଫଟୋ ପଠାନ୍ତୁ, ସ୍କ୍ରିନଶଟ, ଯାହା ଆପଣ ଗାଡି ଦେଖୁଛନ୍ତି।
ଆପଣ ଆମ ହ୍ୱାଟ୍ସଆପ ରେ ହାଇ କଲା ପରେ ଆମର କ୍ୟାଟଲଗ ପଳେଇ ଯାଉଛି।
କ୍ୟାଟଲଗ ଅଟୋମେଟିକ ପଳେଇଯିବ।
ଅଟୋମେଟିକ କ୍ୟାଟଲଗ, ଅଟୋ କ୍ୟାଟଲଗ ଅଛି। ଯାହା ଲିଙ୍କ ଅଛି, ଲିଙ୍କ କୁ କ୍ଲିକ୍ କରିକି ଆପଣ ଦେଖିପାରିବେ ଟୋଟାଲ ଗାଡିର ଭିଉଟା।
ଡିଟେଲ୍ସ
ସହିତ ପୁରା ପ୍ରାଇସ୍ ସହିତ ଡିଟେଲ୍ସ ପଡିଛି। ପ୍ରାଇସ୍ ଆମେ ଭଲ ପ୍ରାଇସ୍ କରିକି ଦେଇଦେବା। ଗାଡି ଆସିକି ଶୋରୁମ ଯୋଉ ପର୍ଯ୍ୟନ୍ତ ଭିଜିଟ ନ କରିଛନ୍ତି, ଫଟୋରେ ଲୋକ ଏତେ ବି ଖାସ ଦେଖିପାରିବେ ନା ଭିଡିଓରେ ଦେଖିପାରିବେ।
ଭଲ price। ସିଓର।
ଯୋଉ ପର୍ଯ୍ୟନ୍ତ ଶୋରୁମ ଭିଜିଟ ନ କରିଛନ୍ତି।
Visit ନ ଶୋରୁମ ର ଲୋକେସନ ବି ବଢିଆ ରହିଛି, ମେନ୍ ରୋଡ ମିଳିବ, କୋଉଠି ଭିତରକୁ ଯିବାକୁ ପଡିବନି। ଆପଣ ଯେକୌଣସି ଜାଗାରେ ଅଛନ୍ତି, ସାରା ଓଡିଶା କଣ ଭାଇ ଫାଇନାନ୍ସ ମଧ୍ୟ ଦେଇ ଦଉଛନ୍ତି। ତାହେଲେ ପ୍ରୋବ୍ଲେମ କଣ ରହିବ?
ପୁରା 5
କମ ପ୍ରାଇସ ରେ ଦଉଛନ୍ତି, ଡିମାଣ୍ଡେବଲ କାର ଦଉଛନ୍ତି। ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆପଣଙ୍କୁ ମିଳିଯିବ। ସୋ ଦେଖିବା ଆଉ ଗୋଟେ ଗାଡି ଅଛି, ଆର ଡିଟେଲ୍ସ ଭାଇ କୁହନ୍ତୁ କଣ?
2018ର ଗାଡି ଅଛି। ଗାଡି ଫାର୍ଷ୍ଟ ଓନରରେ ଅଛି। ଗାଡି ପୁରା ୱେଲ ମେଣ୍ଟେନ ହେଇକି ଅଛି। ଗାଡି 1,15,000 ଚାଲିଛି। ଗାଡି ଏଟା ଆପଣଙ୍କୁ ଆସିବ 8,10,000।
8 ଲକ୍ଷ 10,000 ଆସିବ।
10,000।
ଓକେ, ତାପରେ ନେଗୋସିଏସନ।
ଯଦି କୌଣସି ବି କଷ୍ଟମର ଯଦି କ୍ୟାଶ ରେ ନଉଛନ୍ତି, ତାହେଲେ ପୁରା ଫିକ୍ସ ପ୍ରାଇସ୍ ଅଛି 7,70,000।
ଯଦି କ୍ୟାଶ ରେ ନଉଛନ୍ତି?
କ୍ୟାଶ ରେ ନଉଛନ୍ତି।
ଫିକ୍ସ ପ୍ରାଇସ୍ ଆପଣ?
ଫିକ୍ସ ପ୍ରାଇସ୍ 7 ଲକ୍ଷ 70।
ଆଚ୍ଛା, ଓନରସିପ ଇନ୍ସୁରାନ୍ସ ରେ କଣ କେମିତି ରହିଛି?
ସବୁ କିଛି A to Z update.
ସେଇ ପ୍ରାଇସ୍ ହବ ନା ଏକ୍ସଟ୍ରା ଦବାକୁ ପଡିବ?
କିଛି।
ସେଇ ପ୍ରାଇସ୍ ରେ ଦେବେ?
ଟଙ୍କାଟା ଖର୍ଚ୍ଚ କରିବାର ନାହିଁ। ଗାଡି ଅଟୋ ଗାଲାକ୍ସିରେ ନେବେ, ଟଙ୍କାଟା ଯେମିତି ଖର୍ଚ୍ଚ ନ ପଡେ।
ଆଚ୍ଛା ଭାଇ ଯୋଉ ଗାଡି ଦଉଛନ୍ତି କଷ୍ଟମର ଭାବିକି ନୁହଁ, ନିଜ ଲୋକ ଭାବିକି ଦଉଛନ୍ତି। ତା ସହିତ ଆପଣଙ୍କୁ ସେଇ ପ୍ରାଇସ ରେ, ଯାହା ପ୍ରାଇସ୍ କୁହାଯାଉଛି ତା ସେଇ ପ୍ରାଇସ ରେ ଆପଣଙ୍କୁ ଇନ୍ସୁରାନ୍ସ ପ୍ଲସ୍ ଆପଣଙ୍କୁ ଓନରସିପ ମଧ୍ୟ ଇନକ୍ଲୁଡେଡ ରହୁଛି। ତା ଏକ୍ସଟ୍ରା କିଛି ଆପଣଙ୍କୁ ଦେବାକୁ ପଡିବ।
ଏକ୍ସଟ୍ରା ଟଙ୍କାଟା ନାହିଁ, ଟଙ୍କାଟା ନାହିଁ ଏକ୍ସଟ୍ରା କଷ୍ଟ।
ହିଡେନ ଚାର୍ଜେସ୍ କିଛି।
ଆକ୍ସେସରିଜ ବି ଲୋଡେଡ ଦିଆ ହଉଛି।
ଆସେସରିଜ ବି ଦିଆଯାଉଛି।
ଲୋଡେଡ।
ତ ଯାହା କିଛି ଆପଣଙ୍କୁ ଯଦି କିଛି ଏକ୍ସଟ୍ରା ବି ଦରକାର ଅଛି କିମ୍ବା ଆସିକି ଆପଣ ଅନ୍ ଫିଲ୍ଡ ଭାଇଙ୍କ ଗାଡି ଦେଖୁଛନ୍ତି, ଶୋରୁମ ଭିଜିଟ କରୁଛନ୍ତି, କିଛି ଆପଣଙ୍କୁ ଡେଣ୍ଟିଂ ପେଣ୍ଟିଂ ରେ ଛୋଟ ମୋଟ କାମ ଥାଏ ସେକେଣ୍ଡ ହ୍ୟାଣ୍ଡ।
ସେକେଣ୍ଡ ହ୍ୟାଣ୍ଡ ଗାଡି ଯାହା ବି ହେଲେ ଟଙ୍କାଟାର କାମ ତ ପଡିବ।
ରହିବ।
ଯୋଉ ପର୍ଯ୍ୟନ୍ତ କଷ୍ଟମର ଟେଷ୍ଟ ଡ୍ରାଇଭ ନ ନେଇଛନ୍ତି, ଥୋଡି ଜାଣିପାରିବେ ସେ କାମ କଣ।
ବାସ୍, ବାସ୍, ସେଟା ଜାଣିପାରିବେ।
ସେଇଥିପାଇଁ ଆମେ କହୁଛୁ ଆପଣ ମେକାନିକ ନେଇକି ଆସନ୍ତୁ। ବାଇକରେ କିଛି ବି କାମ ପଡିଗଲେ ଆମେ ତାକୁ ଅପଡେଟ କରିକି ଦବୁ।
ଅପଡେଟ୍ କରିକି ଦିଆଯିବ ସବୁ କିଛି। ସୋ ଅଗେନ୍ ଆଉ ଗୋଟେ ରହିଛି ସ୍କର୍ପିଓ। ଭାଇ, ଆର କଣ ଡିଟେଲ୍ସ ରହିଛି? ଗୋଟେ ଦେଖିବା ଆଉ।
ସ୍କର୍ପିଓ 2018ର S3 ଅଛି। ଏଟା ଆସିବ ଆପଣଙ୍କୁ ବୋଲେରୋ ଇଞ୍ଜିନରେ, ଭଲ ମାଇଲେଜ ଦବ। M2D ଇଞ୍ଜିନରେ ଗାଡି ଆସିବ, ଭଲ ମାଇଲେଜ ଦବ। ଗାଡି ମାନେ ୱେଲ କଣ୍ଡିସନରେ ଅଛି। ଫାର୍ଷ୍ଟ ଓନରରେ ଗାଡି ଅଛି। ଗାଡି ଆପଣ ଅଧିକାଂଶ ଗାଡି ଦେଖିବେ, ସ୍କର୍ପିଓ ହଉ କି ବୋଲେରୋ ହଉ, ଫାର୍ଷ୍ଟ ଓନର ସେକେଣ୍ଡ ଓନର ହିଁ ପାଇବେ। ଯେହେତୁ ଏ ଗାଡି ଅରିଜିନାଲ ପେଣ୍ଟରେ ଅଛି, ପୁରା ୱେଲ କଣ୍ଡିସନରେ ଅଛି।
ବେଶୀ ପୁରୁଣା ମିଳିବନି।
ହେଲେ କମର୍ସିଆଲ ନମ୍ବରରେ ଗାଡି ଅଛି। ଯଦି ଆପଣ ନେଇକି କୋଉଠି ଲଗେଇବାକୁ ଚାହିଁବେ ଗୋଟାଏ
କମ୍ପାନୀରେ କିମ୍ବା କୋଉଠି ଲଗେଇବାକୁ ଚାହୁଁଛନ୍ତି, ତା ମଧ୍ୟ ଲଗେଇ
ବେଷ୍ଟ ଗାଡି ଅଛି, ବଢିଆ ଗାଡି ଅଛି ଆପଣଙ୍କ ପାଇଁ। 2018ର ମଡେଲ ଅଛି, ଫାର୍ଷ୍ଟ ଓନର ଗାଡି। ଗାଡି ଆପଣଙ୍କୁ ଆସିବ 8,30,000।
8 ଲକ୍ଷ 30 ଦେନ୍ ଅନ୍ ଟେବୁଲ ନେଗୋସିଏସନ ବି କିଛି ହେଇଯିବ।
30। On table।
ଆସନ୍ତୁ, ଦେଖନ୍ତୁ, ଗାଡି ଦେଖନ୍ତୁ ଭାଇ। ଗାଡି ଯଦି ନ ଦେଖିଲେ ଆପଣ କଣ ଦେଖିଲେ ଆଉ? ଆସିକି ଦେଖନ୍ତୁ। ଅଗେନ୍ ଆଉ ଗୋଟେ କମର୍ସିଆଲ ନମ୍ବର ବଢିଆ ରହିଛି ଗାଡି।
କମର୍ସିଆଲ ନମ୍ବର ଗାଡି ବଢିଆ କଣ କହିବାକୁ ଗଲେ ନୂଆ ଗାଡି।
ନୂଆ ଗାଡି,
9 ମାସର ଗାଡି ଅଛି। ଗାଡି ଆପଣଙ୍କୁ ପୁରା ମାନେ କହିବା ୱେଲ କଣ୍ଡିସନ କଣ କହିବା, ନୂଆ ଗାଡି ଆଉ କଣ୍ଡିସନ କଣ କହିବା।
ନୂଆ ଗାଡି।
ପୁରା ବ୍ରାଣ୍ଡ ନ୍ୟୁ ଗାଡି, ପୁରା 9 ମାସର ଗାଡି ଅଛି। ଜାନୁଆରୀର ରେଜିଷ୍ଟ୍ରେସନ ଅଛି, 26 ଜାନୁଆରୀ ରେଜିଷ୍ଟ୍ରେସନ। ଚାରିଟା ଯାକ କମ୍ପାନୀ, ପାଞ୍ଚଟା ଯାକ କମ୍ପାନୀ ଟାୟାରରେ ଗାଡି ଅଛି। ଗାଡି ଆପଣଙ୍କୁ ବଢିଆ କଣ୍ଡିସନରେ ଆଉ ପାଇବି ଯିବେ ଆଉ ବଢିଆ ପ୍ରାଇସ ରେ ବି ଆମେ ଦେଇଦେବୁ।
ତା ପୂର୍ବରୁ କୁହନ୍ତୁ, ଗାଡି ଚାଲିଛି କେତେ?
ଗାଡି ଚାଲିଛି 18,000।
ମାତ୍ର?
ମାତ୍ର 18,000।
20,000 ବି ଗୋଟେ କମର୍ସିଆଲ ଗାଡି 20,000 ବି କମ ଚାଲିଛି।
କମ ଚାଲିଛି।
ସେଟା 1 ଇୟର, ଅଣ୍ଡର 1 ଇୟର ଗାଡି ମିଳିବ। କଣ୍ଡିସନ ବି ବଢିଆ ରହିଛି। ଅରିଜିନାଲ ପେଣ୍ଟ, ପେଣ୍ଟ ର ତ 1 ଇୟର କଣ ପେଣ୍ଟ କିଛି କହିବାର ବି ନାହିଁ।
ୱାନ୍ ଇୟର ବି ହେଇନି।
କିନ୍ତୁ କୋଉଠି ଡେଣ୍ଟିଂ ପେଣ୍ଟିଂ ବି ନାହିଁ, ବମ୍ପର ଟୁ ବମ୍ପର ଆପଣଙ୍କୁ ଅରିଜିନାଲ ମିଳିବ।
ଅରିଜିନାଲ ପେଣ୍ଟ ପାଇବେ।
ପ୍ରାଇସିଂ କଣ ରହିବ କୁହନ୍ତୁ, ଭଲ ପ୍ରାଇସ୍ ଗୋଟେ।
ଆରେ ଏଟା ପ୍ରାଇସ୍ କଣ, 2.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା କମ ରେ ପାଇଯିବେ।
2 ଲକ୍ଷ କମ ଡିସକାଉଣ୍ଟ।
11 ଲକ୍ଷ ଟଙ୍କା ଆପଣଙ୍କୁ ଅନ ରୋଡ ପଡୁଛି।
ଅନ ରୋଡ ପଡୁଛି।
ଏଟା ଆପଣ 9 ଲକ୍ଷରେ ନେଇଯିବେ, ତା ଦେହରେ ଅନ୍ ଟେବଲ ନେଗୋସିଏଟ ବି ଭଲ କରିଦେବ।
ଅନ୍ ଟେବଲ ନେଗୋସିଏସନ ଆଉ କିଛି ନା କିଛି ହେଇଯିବ।
ଯଦି କ୍ୟାଶ ରେ କଷ୍ଟମର ନଉଛନ୍ତି, ଯଦି କ୍ୟାଶ ରେ ଗାଡି ନଉଛନ୍ତି କଷ୍ଟମର, ତାହେଲେ 8,70,000 ଦେଇଦେବ।
8,70,000।
70,000।
Final price?
Final price 8 ଲକ୍ଷ 70।
ମୋ ଚ୍ୟାନେଲ ଦେଖି ଆସିବା କିଛିଟା କରିଦେବେ।
ଆଉ କିଛିଟା 8.65 ଫାଇନାଲ ହବ।
65, 5,000 ଟଙ୍କା ଆମ ଚ୍ୟାନେଲ ଥ୍ରୁ ଯଦି ନା କରି
ନାଇଁ, ଆହୁରି ବି କିଛି କରିଦବା।
ଆଉ କିଛି କଣ କହିବେ?
ଆହୁରି ବି କିଛି କରିଦବା। 8.60 କରିଦବା ଫାଇନାଲ।
8.60, 10,000 ଟଙ୍କା ଫ୍ଲାଟ୍ ଡିସକାଉଣ୍ଟ ଉପରେ ଆହୁରି ଡିସକାଉଣ୍ଟ। ଚ୍ୟାନେଲ ଥ୍ରୁରେ ଯଦି ଆସୁଛନ୍ତି, ଚ୍ୟାନେଲ ଥ୍ରୁରେ ଆସନ୍ତି କିମ୍ବା ଯଦି ଆପଣ ଆସି ନ ପାରୁଛନ୍ତି, ଯୋଉ ଭିଡିଓଟା ଦେଖୁଛନ୍ତି ତାର ସ୍କ୍ରିନଶଟଟା ଭାଇକୁ ପଠାନ୍ତୁ। ଆଉ ଗାଡି ଯଦି ଡିଲ୍ ଫିକ୍ସ ହଉଛି, 10,000 ଟଙ୍କା ଅନ୍ ଫ୍ଲାଟ୍ ଆପଣଙ୍କୁ ଡିସକାଉଣ୍ଟ ମିଳିବ। ଭିଡିଓ
ଏ ଗାଡି ତ ଦେଖିବା ହିଁ ଦରକାର ନାହିଁ। ଏ ଗାଡି ଆସିକି ଟେଷ୍ଟ ଡ୍ରାଇଭ୍ ନବା ବି ଦରକାର ନାହିଁ, ଏଭଳିଆ କଣ୍ଡିସନରେ ଗାଡି ପୁରା ତ ମାନେ 9 ମାସର ଗାଡି କଣ ହେଇଥିବ?
ବାସ୍ କିଛି ହେଇନି।
ଏ ଟୁ ଜେଡ୍ ଅପଡେଟ୍ ହେଇଥିବ।
ବାସ୍, କିଛି ଏକ୍ସଚେଞ୍ଜ ରେ ଥାଏ, ଲୋକମାନଙ୍କର କିଛି ଅଲଗା ଗାଡି କିଣିବାର ଥାନ୍ତି, ସେମାନେ ବିକି ଦିଅନ୍ତି। ସେମିତି କମ ଏଜର ମଧ୍ୟ ଗାଡି ଆପଣଙ୍କୁ
ତାକୁ ରିକ୍ୱାରମେଣ୍ଟ ଥିଲା B6 ର।
B6 ର ଥିଲା।
B6 ର।
ସେଇଥିପାଇଁ ସେଲ୍ କଲେ ଆଉ।
ଭୁଲ ଧାରଣାରୁ V4 ନେଇନଥିଲା, ସେଇଥିପାଇଁ ବେସ୍ ମଡେଲଟା ଏକ୍ସଚେଞ୍ଜ କଲା, ନ୍ୟୁ ମଡେଲ।
ଓକେ, କିଛି ଗୋଟେ ମିସକନସେପସନ ରୁ ଗାଡି ହେଇଯାଇଥାଏ ଲୋକମାନଙ୍କର। ସୋ ଗାଡିଟା ଆପଣ ଦେଖିଲେ, ଏତେ ଗୁଡିଏ ଆପଣଙ୍କୁ 7 ସିଟର, ସରି, 9 ସିଟର ଗାଡି ଦେଖେଇଲି, ସବୁ ଯାହା ଆପଣଙ୍କ ଡିମାଣ୍ଡ ଥିଲା ମୁଁ ଆସିଲି।
7 seater, 9 seater Scorpio, 7 seater Scorpio, ସବୁ କିଛି।
ସବୁ କିଛି ଆଭେଲେବଲ ରହିଛି। ତା ସହିତ କିଛି କେବଳ 9 ସିଟର, 7 ସିଟର ବୋଲେରୋ, ତା ସହିତ କିଛିଟା କମ ଆପଣଙ୍କୁ ମିଳିଯିବ ହ୍ୟାଚବ୍ୟାକ୍, ଏସୟୁଭି ଗାଡି କିଛିଟା ଅଛି, ମୁଁ ଆଗକୁ ଦେଖେଇବି। ଯାହା ଡିମାଣ୍ଡେବଲ ଆପଣଙ୍କ କାର ରହୁଛି, ସେଇଟା ମଧ୍ୟ ଦେଖିବା। ଚାଲନ୍ତୁ, ଆଉ କଣ ଗାଡି ରହିଛି ଦେଖିବା। ତ ଯେମିତି କହିଲି ଆପଣଙ୍କ 9 ସିଟର, 7 ସିଟର ବୋଲେରୋ, ସ୍କର୍ପିଓ ଦେଖିଲୁ। ଦେନ୍ ଆସିଗଲୁ ଆମେ ଫ୍ୟାମିଲି ପର୍ପଜ କାର ପାଇଁ। ଯଦି ଆପଣଙ୍କ ଫ୍ୟାମିଲି ନିଡେଡ ରହୁଛି, କିଛି କାର ରହୁଛି, ଆପଣ ବାଇକ୍ ରୁ କାର ଅପଗ୍ରେଡ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯାହା ଗୋଟେ କାର ଅଛି ସେଟା ଚେଞ୍ଜ କରିକି ବାଲେନୋ ଭଳି ଗୋଟେ କାର ନେବା ପାଇଁ ଚାହୁଁଛନ୍ତି, ସେଟା ମଧ୍ୟ ନେଇପାରିବେ। ଗାଡି ଆଭେଲେବଲ ଅଛି। ଭାଇ, ବ୍ଲୁ କଲର ଅଛି, ବଢିଆ ଦିଶୁଛି। କଣ ଡିଟେଲ୍ସ ଅଛି?
ବ୍ଲୁ କଲର ଦିଶୁଛି ଭଲ ନୁହେଁ, ଗାଡି ପୁରା bumper to bumper original paint ଅଛି। ୱେଲ୍ ମେଣ୍ଟେନ ହେଇକି ଗାଡି ରହୁଛି। ଗାଡି ଆପଣ କଣ୍ଡିସନ ଦେଖନ୍ତୁ। ମାନେ ଖାଲି ଦିଟା ହେଡଲାଇଟ ଫଗ୍ ହେବା ଦ୍ୱାରା ଆଉ କିଛି ହେଇନି ଗାଡି। ଖାଲି ଦିଟା ହେଡଲାଇଟ ଫଗ୍ ହେଇଛି। ଯେହେତୁ ଗାଡି ଠିଆ ହେଇଯାଇଥିଲା ବୋଲି ହେଡଲାଇଟ ଦିଟା ଫଗ୍ ହେଇଛି, ଆଉ କିଛି ହେଇନି ଗାଡି।
ମାନେ ଇଞ୍ଜିନ ସବୁ ପରଫେକ୍ଟ ତ?
ସାର୍, ଗାଡି ଇଞ୍ଜିନ ଉପରେ ୱାରେଣ୍ଟୀ ନେଇକି ଯିବେ। ହଁ, ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବା ଭୁଲି ଯାଇଛି। ଇଞ୍ଜିନ ଉପରେ 1 ଇୟର ୱାରେଣ୍ଟୀ ଦଉଛୁ ଆମେ।
ସବୁ ଗାଡିରେ?
ସବୁ ଗାଡିରେ।
1 year warranty?
1 year ୱାରେଣ୍ଟୀ।
କଣ ଭାଇ, କଣ କଲେ, ବଢିଆ ଜିନିଷଟା ଆପଣ କଲେ।
ଆଜ୍ଞା।
1 ଇୟର ୱାରେଣ୍ଟୀ ଇଞ୍ଜିନ
1 ୱାରେଣ୍ଟୀ ଇଞ୍ଜିନ ଉପରେ, ଗିୟର ବକ୍ସ ଉପରେ 6 ମନ୍ଥ।
6 ମନ୍ଥର ଗିୟର ବକ୍ସ।
Gear box. 1 year ୱାରେଣ୍ଟୀ engine ଉପରେ ରହୁଛି ସବୁ ଗାଡି। ମାନେ ଆପଣ ହ୍ୟାଚବ୍ୟାକ୍ ନିଅନ୍ତୁ, ସିଡାନ ନିଅନ୍ତୁ, ଏସୟୁଭି ନିଅନ୍ତୁ, 9 ସିଟର ନିଅନ୍ତୁ, କୌଣସି ବି ଗାଡି ନିଅନ୍ତୁ, 1 ଇୟର ୱାରେଣ୍ଟୀ।
ସବୁ ଗାଡି। ଯାହା କିଛି 1 ଇୟର ଆପଣଙ୍କ ଇଞ୍ଜିନ ରେ, ଆପଣଙ୍କ ଗିୟର ବକ୍ସ ରେ 6 ମନ୍ଥ ର ଗୋଟେ ବଢିଆ ଜିନିଷ।
ଆଉ ଛୋଟ ମୋଟା କାମରେ ତା ଦେହରେ ବି 3 ମନ୍ଥ।
ତା ଦେହରେ ବି 3 ମନ୍ଥ ରହିବ। ମାନେ ଆପଣ ସର୍ଭିସ ବି ପାଇବେ। ଗାଡି ନେବେ, ଭଲ କଣ୍ଡିସନ ର, ଭଲ ପ୍ରାଇସ ରେ ନେବେ, ପ୍ଲସ ସର୍ଭିସ ବି ଆପଣଙ୍କୁ ଭଲ ମିଳିବ ଏଇଠି।
ଆଉ ଗ୍ୟାରେଣ୍ଟି ଏମିତି ନୁହେଁ, କହିବାକୁ ଗଲେ ମୁହଁରୁ ଗ୍ୟାରେଣ୍ଟି କହିଦଉଛନ୍ତି, ୟୁଟ୍ୟୁବ ଭିଡିଓରେ କହିଦଉଛନ୍ତି, ତାପରେ ଗ୍ୟାରେଣ୍ଟି ଦଉନାହାନ୍ତି, ସେ କଥା ନୁହେଁ। ଆପଣଙ୍କୁ ରିଟର୍ନ ରେ ଗ୍ୟାରେଣ୍ଟି ଦିଆ।
ରିଟର୍ନ ଗ୍ୟାରେଣ୍ଟି ମାନେ କରାଯିବ, ଆପଣଙ୍କର ଯାହା କୁହାଯାଇଛି ସେଟା କରାଯିବ।
ରିଟର୍ନ ରେ। ବିଲ୍ ରେ ମେଣ୍ଟେନ ହେଇକି ଯିବ ଆପଣଙ୍କୁ ଗ୍ୟାରେଣ୍ଟି।
ଓକେ, ଚାଲନ୍ତୁ।
ଗାଡି ଅଛି 2017 ର ମଡେଲ। ଫାଷ୍ଟ ଓନର ଗାଡି ଅଛି। ଗାଡି ଚାଲିଛି 38,000 ଓନ୍ଲି।
ଓନ୍ଲି?
ଓନ୍ଲି 38,000 ଚାଲିଛି। ଗାଡି ଆପଣଙ୍କୁ ଆସିବ 5,10,000।
5 ଲକ୍ଷ।
5 ଲକ୍ଷ।
ଅନ୍ ଟେବଲ ଆହୁରି କିଛି ନେଗୋସିଏସନ ହେଇଯିବ।
ଭଲ ପ୍ରାଇସ୍।
ଗାଡିର ଇଣ୍ଟେରିୟର, ଏକ୍ସଟେରିୟର ସବୁ କିଛି ଅରିଜିନାଲ ପେଣ୍ଟ ରେ ରହିଛି। କେବଳ ଏଇଟା ଫଗ୍ ଲ୍ୟାମ୍ପ ଆପଣଙ୍କର, ସରି, ହେଡଲ୍ୟାମ୍ପ ଏଇଟା ଫଗ୍ ହେଇଯାଇଛି।
ହେଡଲ୍ୟାମ୍ପ। Fog ହେଇଯାଇଛି।
ନହେଲେ ଆଉ ସବୁ ପରଫେକ୍ଟ ଜିନିଷ ରହିଛି। ଅଗେନ୍ ଆଉ ଗୋଟେ ରହିଛି ଫୋର୍ଡ ର ଇକୋ ସ୍ପୋର୍ଟ, ଯାହା ଗୋଟେ କମ୍ପାକ୍ଟ ଆପଣଙ୍କର ହ୍ୟାଚବ୍ୟାକ୍, ଯାହା ଆପଣ ଲୋକମାନଙ୍କ ଡିମାଣ୍ଡ ଥାଏ। କଣ ଡିଟେଲ୍ସ ରହିଛି କୁହନ୍ତୁ ଭାଇ।
ଗାଡି ସେ ଇକୋ ସ୍ପୋର୍ଟସ କହିବାକୁ ଗଲେ ମାନେ ଗୋଟେ
ଭାଇ, କମ୍ଫର୍ଟ ଫିଲିଂ, ମାନେ ବଢିଆ ଚାଲିବ ଗାଡିଟା।
କହିବାକୁ ଗଲେ ଗୋଟେ ସେ ଏସୟୁଭି ଗାଡି କହିବାକୁ ଗଲେ।
ହଁ, ଏସୟୁଭି ଭଳିଆ ଏଇଟା।
ହ୍ୟାଚବ୍ୟାକ୍ ଗାଡି ଅଛି ଏସୟୁଭି।
ଏସୟୁଭି ର ଫିଲ୍ ଦବ କିନ୍ତୁ।
Feel ଦବ।
ବାସ୍, ତା ସହିତ ତାର ଗୋଟେ ଫୋର୍ଡ ର ଯାହା ରହୁଛି କମ୍ଫର୍ଟ ବହୁତ ବଢିଆ।
ବହୁତ।
ଆଉ ସେକେଣ୍ଡ ରେ ତାର ରହୁଛି ବଢିଆ କଣ୍ଡିସନ।
ଆଉ କଣ ନା ମୋଷ୍ଟ ଡିମାଣ୍ଡିଂ ଗାଡି।
Most demanding।
ଯୋଉ ଭଳିଆ ଡିମାଣ୍ଡ ରହୁଛି ମାର୍କେଟ ରେ, ଫୋର୍ଡ ର ଇକୋ ସ୍ପୋର୍ଟସ ର
ସେଇ ଡିମାଣ୍ଡିଂ ରହୁଛି, ଲୋକମାନେ ପସନ୍ଦ କରନ୍ତି।
ଲୋକଙ୍କର ମାନେ ବେଷ୍ଟ ଚଏସ୍ ରହୁଛି ଫୋର୍ଡ ର ଇକୋ ସ୍ପୋର୍ଟ। ଖାଲି କମ୍ପାନୀ ବନ୍ଦ ହେଇଯାଇଛି, ନହେଲେ ଏବେ ଫୋର୍ଡ ର ଇକୋ ସ୍ପୋର୍ଟ ବଡ ମାର୍କେଟ ନେଇଥାନ୍ତା ଇକୋ।
ସିଓର, କାହିଁକି ନା ଆମେ ଦେଖିଛୁ ଫୋର୍ଡ ର ଯେତେ ଗାଡି ଅଛି, ତା ଭିତରେ ଯଦି ସବୁଠୁ ବେଷ୍ଟ ସେଲିଂ ଗାଡି ହଉଛି ଆପଣଙ୍କର ଫୋର୍ଡ ର ଆପଣଙ୍କର ଇକୋ ସ୍ପୋର୍ଟ। ଇକୋ ସ୍ପୋର୍ଟ ସବୁଠୁ ବେଷ୍ଟ ସେଲିଂ ଗାଡି ରହୁଛି। ଯଦି ଆପଣ ଚାହୁଁଛନ୍ତି, ଏ ଗାଡିଟା ଆସି ଦେଖିପାରିବେ, ବଢିଆ କଣ୍ଡିସନ ରେ ମଧ୍ୟ ରହିଛି। ଆଉ ଥରେ ଡିଟେଲ୍ସ କୁହନ୍ତୁ।
ମଡେଲ ଅଛି, 2016 ର ମଡେଲ ଅଛି। ଗାଡି ଫାଷ୍ଟ ଓନର ଅଛି, 51,000 ଜେନୁଇନ ଚାଲିଛି।
51 ଚାଲିଛି।
ଅନ୍ ଡିସପ୍ଲେ 51,000 ଚାଲିଛି। ଆପଣ ଆସିକି ଦେଖିପାରିବେ, ସର୍ଭିସ ରେକର୍ଡ ବି ଅଛି ଗାଡିର। ସର୍ଭିସ ରେକର୍ଡ ବି ଚେକ୍ କରିପାରିବେ। ଅନ୍ ଡିସପ୍ଲେ 51,000 ଗାଡି ଚାଲିଛି। ଗାଡି ବେଷ୍ଟ କଣ୍ଡିସନ ଅଛି, ଫାଷ୍ଟ ଓନର ଗାଡି। ଗାଡି ଆସିବ 3,75,000।
ଆଉ ଗୋଟେ କଷ୍ଟମରଙ୍କ ବିହାଫରେ ମୁଁ କିଛି ପଚାରିବାକୁ ଚାହିଁବି କି କୌଣସି ଗାଡି ଆପଣଙ୍କର ଆକ୍ସିଡେଣ୍ଟାଲ କିମ୍ବା ମିଟର ଟ୍ୟାମ୍ପରିଂ ରହିବ କି?
ଆକ୍ସିଡେଣ୍ଟାଲ ଗାଡି, ବ୍ୟାକ୍ କମ୍ପ୍ରେସର ଗାଡି ଏଠି ପାଇବେନି ଆପଣ।
କିଛି ସେମିତି ପ୍ରୋବ୍ଲେମ ପ୍ରୋବ୍ଲେମେଟିକ ଗାଡି ରହିବନି।
କିଛି ପାଇବେନି। ଅନ୍ ସର୍ଭିସ ରେକର୍ଡ ଚେକ୍ କରିକି ନେଇଯିବେ।
ଓକେ, ଅଗେନ୍ ଆଉ ଗୋଟେ ରହିଛି ଏଟା ଭାଇ, ଡିଜାୟାର ଗୋଟେ ରହିଛି। କଣ ଟୁର୍ ଏସ୍ ମଡେଲ ରହିଛି ଏଟା?
ଏଟା ଟୁର୍ ଏସ୍ ମଡେଲ।
ଟୁର୍ ଏସ୍ ବହୁତ ଡିମାଣ୍ଡେବଲ ଗାଡିଟା ବି ବହୁତ ମାନେ ମାଇଲେଜ ଭଲ ରହେ, ତା ସହିତ ଆପଣ ଭଡା ଭଡି ପାଇଁ ବହୁତ ବଢିଆ ଗାଡିଟା ରହେ।
ମାଇଲେଜ ଭଲ।
କଣ ଡିଟେଲ୍ସ କଣ ଅଛି କୁହନ୍ତୁ ଭଲ କରି।
2017 ର ଗାଡି ଅଛି। ଗାଡି ଫାଷ୍ଟ ଓନର ରେ ଅଛି। ଗାଡି 89 ଚାଲିଛି।
89 ଚାଲିଛି।
89।
ଅଣ୍ଡର 1 ଲାଖ ଚାଲିଛି।
ହଁ, ଅରିଜିନାଲ ପେଣ୍ଟ ରେ ଅଛି, ଜଷ୍ଟ ଟଚ୍ ଅପ୍ ହେଇଛି ବମ୍ପର, ଆଉ କୌଣସି ଟଚ୍ ଅପ୍ ନାହିଁ ଗାଡି।
ବାକି ପୁରା
ବ୍ରାଣ୍ଡ ନ୍ୟୁ ଟାୟାର ସବୁ ପାଇବେ ଆପଣ। ଭଲ ଟାୟାର ପାଇବେ। ଗାଡି ଆପଣଙ୍କୁ ଆସିବ ଏଟା 4 ଲକ୍ଷ 30,000 ଆସିବ। ତାପରେ ଅନ୍ ଟେବଲ ନେଗୋସିଏଟ।
ଅନ୍ ଟେବଲ ନେଗୋସିଏସନ ମଧ୍ୟ ହେଇଯିବ। 4,30,000 ଗୋଟେ ରିଜନେବଲ ପ୍ରାଇସ୍ କହିଛନ୍ତି ଭାଇ। ତା ସହିତ ଆପଣ ଅନ୍ ଟେବଲ ନେଗୋସିଏସନ ମଧ୍ୟ କରିଦେବେ। ଆଉ ଗାଡ଼ିର କଣ୍ଡିସନ ବି ବଢିଆ ରହିଛି। ଆପଣ ଆସିକି ଦେଖନ୍ତୁ, ଭିଜିଟ କରନ୍ତୁ, ଆପଣ ନେଇପାରିବେ। ଆଉ କଣ?
ଯୋଉ ପର୍ଯ୍ୟନ୍ତ ସୋରୁମ କଷ୍ଟମର ଭିଜିଟ କରୁନାହାନ୍ତି, ସେ ପର୍ଯ୍ୟନ୍ତ ଗାଡି ଜାଣିପାରିବେନି ଗାଡି କେମିତି ଅଛି ନ ଅଛି।
ଆଚ୍ଛା, ଏଇଟା ଫାଇନାନ୍ସ ହେଇପାରିବ?
ସବୁ ଗାଡି ଫାଇନାନ୍ସ।
କେତେ କଣ ଦେବାକୁ ପଡିବା ପାଇଁ?
ଡାଉନ ପେମେଣ୍ଟ ସବୁଠୁ କମ ଡାଉନ ପେମେଣ୍ଟ।
ଆର କେତେ?
60,000 ଦିଅନ୍ତୁ, କରିଦେବ।
ଡିଜାୟାର 60,000 କରିଦେବେ?
60,000।
ଏତେ କମ ରେ?
60,000।
କଣ ଭାଇ, ଡିଜାୟାର ପାଇଁ ଲକ୍ଷେ ଦେଢ ଲକ୍ଷ ଲୋକ ମାଗୁଛନ୍ତି, କଣ ଆପଣ 60,000 କରିଦେବେ?
60,000।
Sure?
Sure, 100%।
ଯୋଉମାନେ ଡିଜାୟାର ନବା ପାଇଁ ଚାହୁଁଥିଲେ,
700+ ସିବିଲ ନେଇକି ଆସନ୍ତୁ, 60,000 ନେଇକି।
60,000 ହେଇଯିବ। ଯୋଉମାନେ ଓଲା ଉବର ଚଲେଇବା ପାଇଁ ଚାହୁଁଛନ୍ତି କିମ୍ବା ଭଡା ଭଡି ପ୍ରପୋଜାଲ ନବା ଏଟା ଅଲ୍ ଇନ୍ ୱାନ୍ ଗାଡି ରହୁଛି।
ଓଲା ଉବର ପାଇଁ ଅଲ୍ ଇନ୍ ୱାନ୍। ଓଲା ଉବର ପାଇଁ ଆହୁରି ବି ଗୋଟେ ବଢିଆ ଗାଡି ଦେଖିବୁ ୟା ଆଗକୁ। ଆପଣ ଆସନ୍ତୁ, ଭିଡିଓଟା ଦେଖନ୍ତୁ, ୟା ଆଗକୁ ଆଉ ଗୋଟେ ବଡ
ଆପଣଙ୍କ ପାଇଁ ସ୍ପେଶାଲ ଗାଡି ରହିଛି।
ସ୍ପେଶାଲ ଗାଡି ଗୋଟେ ଅଛି ଏଇ।
ଏଇଟା?
ଏଇଟା ଅଛି ଓଲା ଉବର ପାଇଁ।
ଆଚ୍ଛା, ଏଇଟା ସ୍ପେଶାଲ।
କହିବାକୁ ଗଲେ ମାନେ ଭିଆଇପି ନମ୍ବର ପାଇବେ। ମାନେ ଓଲା ଉବର ପାଇଁ ସ୍ପେଶାଲ ଗାଡି ପାଇବେ।
ଅଲରେଡି ଆପଣଙ୍କର ଭିଆଇପି ନମ୍ବର ସହିତ, ତା ସହିତ ଆପଣ କମର୍ସିଆଲ ବି ଅଛି।
କମର୍ସିଆଲ ଅଛି। ଓଲା ଉବର ପାଇଁ କହିବାକୁ ଗଲେ ଗୋଟେ ବେଷ୍ଟ ଗାଡି ଅଛି।
ବେଷ୍ଟ ଗାଡି ରହିଛି।
2020ର ଗାଡି ଅଛି। ଏଟା ବି ଟୁ ରେସ୍ ଆପଣ ପାଇବେ 20ର।
ଓକେ, 20 ରହିବ ନା?
ଗାଡି ଦେଖନ୍ତୁ, ଗାଡି କୋଉ ବଢିଆ କଣ୍ଡିସନରେ ଅଛି। ଗାଡି ପୁରା ୱେଲ ମେଣ୍ଟେନ ହେଇକି ଅଛି ଗାଡି।
ଦେଖନ୍ତୁ ଟିକେ ଆଗ ପଛ ସାଇଡରେ ଦେଖନ୍ତୁ ସବୁ ଜିନିଷ। ଆପଣ ଓଲା ଉବର ପାଇଁ ଆପଣଙ୍କର ପରଫେକ୍ଟ ଗାଡିଟିଏ ରହିଛି। ଇଆଡେ ଆସିକି ଦେଖନ୍ତୁ, ଇଆଡେ ଦେଖନ୍ତୁ।
ଏଟା ଅଛି 2020 ମଡେଲ।
20 ମଡେଲ ରହିବ ନା?
20ର। 20ର ଗାଡି ଅଛି। ଗାଡି ୱେଲ ମେଣ୍ଟେନ ହେଇକି ଅଛି।
ଚାଲିଛି କେତେ କଣ ଗାଡି?
ଗାଡି ଏଟା କମର୍ସ ଯେହେତୁ କମର୍ସିଆଲ ଗାଡି ଅଛି, 80,000 ଚାଲିଛି।
80,000 ଚାଲିଛି, କିନ୍ତୁ ଆପଣ ଓଲା ଉବର ରେଜିଷ୍ଟ୍ରେସନ ହେଇଯିବ ଆରାମ।
ଆଜ୍ଞା।
ଇଜିଲି ହେଇଯିବ ନା? ତା ସହିତ ଆପଣ ଯଦି ଚାହୁଁଛନ୍ତି ଭଡା ଭଡି ବି କରିପାରିବେ। ସିଜନ ମଧ୍ୟ ଆସିଗଲାଣି। ଦେଖନ୍ତୁ, ନେକ୍ସଟ ଗାଡି ଆଉ ଗୋଟେ ଦେଖିବା। ଏପଟକୁ ଆସନ୍ତୁ, इधर आ जाओ। यहाँ कट करना है, जाओ, आराम से चले जाओ। हाँ, ତ ଚାହୁଁଛନ୍ତି ଭାଇ ଏ ଗାଡି ନେଇପାରିବେ। ଆଉ କଣ ପ୍ରାଇସିଂ କଣ ରହିବ, କେତେ କଣ ଡିପି ପଡିବ କୁହନ୍ତୁ ଆର।
ଏଟା ଡିପି କହିବାକୁ ଗଲେ ସେଇ ଦିଅନ୍ତୁ, 60-70 ହଜାର ଡିପି ଦିଅନ୍ତୁ। ଆଉ ଗାଡି 2020ରେ ଅଛି ଯେହେତୁ, ଗାଡି ଆପଣଙ୍କୁ ଆସିବ 5 ଲକ୍ଷ 90, ତା ଉପରେ ଅନ୍ ଟେବଲ ନେଗୋସିଏଟ।
ଅନ୍ ଟେବଲ ନେଗୋସିଏସନ।
On
60-70 ତ ଆ ପାଇଁ ବି ବହୁତ କମ ପ୍ରାଇସ୍।
ଯୋଉ ପର୍ଯ୍ୟନ୍ତ ସୋରୁମ ଭିଜିଟ ନ କରିଛନ୍ତି, ନେଗୋସିଏଟ ଫୋନରେ କଷ୍ଟମର କରିଦଉଛନ୍ତି। ନେଗୋସିଏଟ ପୁଣି ସୋରୁମ ଆସୁଛନ୍ତି, ତାପରେ କହୁଛନ୍ତି ନାଇଁ, ଗାଡି ଆମକୁ ପସନ୍ଦ ଆସୁନି। ପ୍ରଥମେ ଗାଡି ଚଏସ୍ କରନ୍ତୁ, ତାପରେ ପ୍ରାଇସ୍ ତ ଆମେ ଅଛୁ, ଆମେ ଭଲ ପ୍ରାଇସ୍ କରିକି ଦବୁ।
ସିଓର, କାହିଁକି ନା ଫର୍ଷ୍ଟ ପ୍ରାୟୋରିଟି ଯୋଉଟା ରହୁଛି ଆପଣଙ୍କର ଗାଡି ନବାଟା, ଭଲ ଗାଡି ନବା, ଯାହା ଡିମାଣ୍ଡେବଲ, ଆପଣଙ୍କୁ ଯାହା ରିକ୍ୱାରମେଣ୍ଟ ରହୁଛି ସେଇ ହିସାବରେ ଗାଡି ନବା।
ଗାଡି।
ତ ତାହା ପାଇଁ ଆପଣଙ୍କୁ ଫାର୍ଷ୍ଟ ଜିନିଷ ଯୋଉଟା ରହିଛି, ସୋରୁମ ଭିଜିଟ କରିବାକୁ ପଡିବ। ଭିଜିଟ କରନ୍ତୁ, ଗାଡିର ଇଣ୍ଟେରିୟର, ଏକ୍ସଟେରିୟର, ଚଲାନ୍ତୁ ଗାଡି।
ଆମେ ମାର୍କେଟରୁ ଠକିକି ଆପଣଙ୍କ ପାଖରୁ ଅଧିକା ପଇସା ନେଇଯାଉ।
ହଁ, ମାର୍କେଟ ଆପଣ ଦେଖନ୍ତୁ, ବୁଝନ୍ତୁ।
ମାର୍କେଟରେ ଯାହା ରିଜନେବଲ ପ୍ରାଇସ୍ ଅଛି, ସେ ପ୍ରାଇସ୍ ରେ ଗାଡି ଦଉଛୁ ଆପଣ। ତା ଉପରେ ଆମେ ଅନ୍ ଟେବଲ ନେଗୋସିଏଟ ବି କରିକି ଦବୁ।
କରିକି ଦଉଛି। ତା ସହିତ ଗିଫ୍ଟ ବି କିଛି ରହୁଛି। ଦୂର ଲୋକମାନଙ୍କ ପାଇଁ ଅଲଗା କିଛି ରହିଛି, ପାଖ ଲୋକମାନଙ୍କ ଅଲଗା କିଛି ରହିଛି, ସ୍ପେଶାଲ ଗାଡି ମଧ୍ୟ କିଛି ରହିଛି, ସ୍ପେଶାଲ ଅଫର୍ସ ମଧ୍ୟ ରହିଛି।
କଷ୍ଟମର ଏତେ ଦୂରରୁ ଆସନ୍ତି, ପାଖ କଷ୍ଟମର କଣ, ଆମ ଘର କଷ୍ଟମର କହିବାକୁ ଗଲେ ସେ ଘର ଲୋକ କହିବାକୁ ଗଲେ। ଏତେ ଦୂରରୁ କଷ୍ଟମର ଏତେ ଦୂରରୁ ଆସନ୍ତି, ଗାଡି ନେଇକି ଯାଉଛନ୍ତି, ତାଙ୍କ ପାଇଁ ଆମେ ବେଷ୍ଟ ଗିଫ୍ଟ ଏଇଥିପାଇଁ ରଖୁଛୁ ବାହାର କଷ୍ଟମର।
ବାହାର କଷ୍ଟମର, ସିଓର। ପାଖ ଲୋକ ତ କେବେ ବି ଆସିବେ, ଭାଇଙ୍କର ସର୍ଭିସ ଆଭେଲେବଲ ଅଛି। ସେଟା ମଧ୍ୟ ଆପଣ 3 ମାସର ସର୍ଭିସ ଅଛି, 6 ମନ୍ଥର ସର୍ଭିସ, 1 ଇୟର ସର୍ଭିସ ରହିଛି, ସବୁ କିଛି ଆଭେଲେବଲ ରହିଛି। ଗାଡି ମଧ୍ୟ ତା ସହିତ ଡିମାଣ୍ଡେବଲ ଭଲ କାର ମଧ୍ୟ ରହିଛି। So, ଆସନ୍ତୁ ଆଉ ଗୋଟିଏ ଡିମାଣ୍ଡେବଲ କାର, ଯାହା ଲୋକମାନଙ୍କର ପ୍ରାୟୋରିଟି ରହୁଛି, ମଲ୍ଟି ପର୍ପଜ ଗାଡି ଗୋଟେ, ସୁଜୁକିର ଇକୋ। ଭାଇ, କଣ ଡିଟେଲ୍ସ ରହିଛି କୁହନ୍ତୁ।
ଗାଡି ଅଛି 2018ର ଗାଡି। ଫାର୍ଷ୍ଟ ଓନର ଗାଡି, 61 ଚାଲିଛି।
61 ଚାଲିଛି।
61 ଜେନୁଇନ ଚାଲିଛି ଗାଡି, on service record. On service record ଗାଡି। ଗାଡି 61 ଚାଲିଛି। ଗାଡି ଆପଣଙ୍କୁ ବଢିଆ ପ୍ରାଇସରେ ଦେଇଦେବା। 3,95,000 ଧରିକି ଆସନ୍ତୁ। ଯଦି କ୍ୟାଶ ରେ ନେବେ, 3,70,000 ଧରିକି ଆସନ୍ତୁ।
କେତେ?
3,70,000 ଯଦି କ୍ୟାଶ ରେ ନେଉଛନ୍ତି।
3,70,000।
3,70,000 ଧରିକି ଆସନ୍ତୁ, ଗାଡି ନେଇକି ଯାଆନ୍ତୁ। ଆଉ ଯଦି ପଇସା ବି ସେତେ ନାହିଁ, ଯଦି ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ତାହେଲେ 80,000 ଟଙ୍କା ଡିପି ଦିଅନ୍ତୁ, ଗାଡି ନେଇକି ଯାଆନ୍ତୁ।
80,000 ଦେଇଦେବେ?
80,000 ଡିପି ଦିଅନ୍ତୁ, ଗାଡି ନେଇକି।
ପ୍ରାୟ ମୁଁ ଇକୋ ଯେତେ ଜାଗାରେ ଦେଖିଛି, ପ୍ରାୟ 1 ଲାଖ ଏବଭ ବି ଆପଣ ମାଗୁଛନ୍ତି ଆପଣଙ୍କ ଡିପି।
80,000 ଟଙ୍କା ଦିଅନ୍ତୁ।
ଓକେ, ଯଦି ଆପଣଙ୍କର ସିବିଲ ଭଲ ରହିଛି, 70-80 ହଜାର ଆପଣ ଇଜିଲି କରିକି ଯାଇପାରିବେ ନା? ଆଚ୍ଛା।
ସିବିଲ 700 ପ୍ଲସ୍ ନେଇକି ଆସନ୍ତୁ। ଯାହା ନଉଛନ୍ତି, ଯୋଉ ଗାଡି ନଉଛନ୍ତି, ହଁ, ଖାଲି 9 ସିଟର କୁ ଛାଡିକି ଆଉ କୌଣସି ବି ହ୍ୟାଚବ୍ୟାକ୍ ହଉ, ସିଡାନ ହଉ, କିଛି ବି ନିଅନ୍ତୁ ଆପଣ।
700 ପ୍ଲସ୍ ହବା ଦରକାର।
ଗାଡି ଆପଣଙ୍କୁ ଆମେ ସେଇ 60-70 ହଜାର ଡାଉନ ପେମେଣ୍ଟରେ ଗାଡି ଦେଇଦେବା।
ଦେଇଦେବା।
ଗାଡି 60-70 ହଜାର ଡାଉନ ପେମେଣ୍ଟ।
ଅଟୋ ଗ୍ୟାଲେକ୍ସି ଆସିଲୁ ଆମେ ଆପଣମାନଙ୍କ ପାଇଁ। ଆପଣଙ୍କ ଡିମାଣ୍ଡରେ ଯାହା କମେଣ୍ଟ ରହୁଛି, ଆପଣ କଲ୍ କରନ୍ତି, ଭଲ ଗୋଟେ ଷ୍ଟକରେ ଯାଆନ୍ତୁ। ଆମର ଯାହା ଡିମାଣ୍ଡେବଲ କାର, ସ୍ପେଶାଲି ପିକନିକ ସିଜନ ଆସିଗଲା ଯେହେତୁ, 9 ସିଟର ବହୁତ ଡିମାଣ୍ଡ ରହିଛି।
9 ସିଟର ଡିମାଣ୍ଡ ମାନେ କହିବାକୁ ଗଲେ ଏବେ ପୁରା ବଢି ଯାଇଛି।
ବଢି।
ଆଉ ଏମିତି ନାହିଁ କି ଖାଲି କଷ୍ଟମରଙ୍କ ଡିମାଣ୍ଡ ବଢି ଯାଇଛି ମାନେ ଆମେ ରେଟ୍ ବି ବଢେଇଦବା। ରେଟ୍ ସେଇଆ ରହିବ। ଗାଡି ଡିମାଣ୍ଡ ହେଇଗଲା।
ଆମେ ସର୍ଭିସ ଦବା।
ସର୍ଭିସ ଭଲ ଦବା, ଗାଡି ଡିମାଣ୍ଡ ରହିଗଲା, ହେଲେ ରେଟ୍ ସେଇଆ ରହିବ।
ରେଟ୍ ବଢିବନି କିଛି।
ରେଟ୍ ବଢିବନି।
କଷ୍ଟମର ଯୋଉ ଭାବୁଥିବେ ଆମେ ପିକ୍ ସିଜନରେ ଗାଡ଼ି ନଉଛୁ, ଗାଡ଼ି ଅଧିକା ମାଗି ଦଉଛନ୍ତି, ସେ କିଛି ନୁହେଁ।
ରେଟ୍ ଅଧିକ। ସେମିତି।
ଗାଡ଼ି ଯାହା ଜେନୁଇନ ପ୍ରାଇସ୍ ଅଛି, ସେଇ ପ୍ରାଇସ୍ ଆମେ ଗାଡ଼ି ଦବ। ଏମିତି ନାହିଁ କି ଗାଡ଼ି ଅଧିକା ପ୍ରାଇସ୍ ରେ ଦବା, ଗାଡ଼ି ବେଷ୍ଟ ଟୁ ବେଷ୍ଟ ପ୍ରାଇସ୍ ରେ ଦବା। ଆପଣ ପ୍ରଥମେ ଆସିକି ଅଟୋ ଗାଲାକ୍ସି ଭିଜିଟ କରନ୍ତୁ। ତାପରେ ଦେଖିବେ ଆପଣ ପ୍ରାଇସ୍ କଣ ରହୁଛି। ଆଉ ତାପରେ ଦେଖିବେ ଆପଣଙ୍କ ସର୍ଭିସ ହଁ, ଲୋକ ସର୍ଭିସ ଛାଡ଼ନ୍ତୁ, ପ୍ରଥମେ ଆପଣ ଗାଡ଼ି ଯୋଉଠୁ ଗାଡ଼ି ୱାନ୍ ଟାଇମ୍ ନିଆ ହୁଏ, ପ୍ରଥମେ ଗାଡ଼ିଟା ଭଲ ଭାବରେ ଇନ୍ସପେକ୍ସନ କରିକି ନିଅନ୍ତୁ।
ସର୍ଭିସ କେମିତି କଣ ଲୋକ କେମିତି ଅଛନ୍ତି।
ଯେହେତୁ ଅଟୋ ଗାଲାକ୍ସିରୁ ନିଅନ୍ତୁ କି କୌଣସି ସୋରୁମରୁ ନିଅନ୍ତୁ କି କୌଣସି କଷ୍ଟମର ପାଖରୁ ନିଅନ୍ତୁ, ଗାଡ଼ିକୁ ପ୍ରଥମେ ଭଲ ଦେଖନ୍ତୁ, ଗାଡ଼ି କଣ କଣ୍ଡିସନ ଅଛି, କଣ ଅଛି, ପ୍ରଥମେ ଇନ୍ସପେକ୍ସନ ଭଲ କରିକି ତାପରେ ଗାଡ଼ି ନିଅନ୍ତୁ।
ଭାଇ ଯାହା କହିଲେ ବଢିଆ କଥା କହିଲେ। ଗାଡି ଆପଣଙ୍କୁ ଥରେ ନିଅନ୍ତୁ, ଆପଣଙ୍କର ଯାହା ହାର୍ଡ ଆଣ୍ଡ ମନି ପୁଟ୍ କରିଥାନ୍ତି, ସେଇ ଜିନିଷଟା ଆପଣ ଯଦି ଗୋଟେ ଖରାପ ଜାଗାରେ ଇନଭେଷ୍ଟ କରିଦଉଛନ୍ତି, ତାହେଲେ ଆପଣ ବୁଝିବେ କି ସେକେଣ୍ଡ ହ୍ୟାଣ୍ଡ ପୁରା ଇଣ୍ଡଷ୍ଟ୍ରିଟା ଖରାପ ରହିଛି। ଆପଣଙ୍କର ଚିନ୍ତାଧାରା ସେଇଟା ହେଇଯିବ। ପଇସା ଯୋଉଟା ଆପଣ ଲଗାଉଛନ୍ତି, ସେଟା ଭଲ କରି ଦେଖନ୍ତୁ, ଆପଣଙ୍କର ଯାହା କ୍ରାଇଟେରିଆ ଅଛି ସେଟା ଫୁଲଫିଲ୍। ଗାଡି ଭଲ ଦେଖନ୍ତୁ। ଯଦି ଆପଣ ଗାଡି ଇନ୍ସପେକ୍ସନ ନ କରିପାରିବେ, ଯେ ଅଛନ୍ତି ଇନ୍ସପେକ୍ସନ କରିପାରିବେ ମେକାନିକ।
ସେଇଥିପାଇଁ କହୁଛି ମେକାନିକ ନେଇକି ଆସନ୍ତୁ।
ବାସ୍, ମେକାନିକ ସାଙ୍ଗରେ ନେଇକି ଆସନ୍ତୁ।
କାହିଁକି ନା ଯେହେତୁ ଗାଡ଼ି ଆମେ ସେତିକି ସିଓରିଟି ଦଉଛୁ ବୋଲି କଷ୍ଟମର କହୁଛୁ ମେକାନିକ ନେଇକି।
ସେତେ ଇଜି, ଆମେ ମାନେ କିଛି ହେଜିଟେସନ ନାହିଁ ଆମକୁ କହିବା ପାଇଁ। ଆମେ ଆପଣଙ୍କୁ କହୁଛୁ, ଅନ୍ ଭିଡିଓରେ ଆପଣଙ୍କୁ କହୁଛୁ, ଆସି ମେକାନିକ ନେଇକି ଆସନ୍ତୁ, ଗାଡି ଚେକ୍ କରନ୍ତୁ। ଭାଇ ନିଜେ କହୁଛନ୍ତି, ଆପଣ ଚେକ୍ କରନ୍ତୁ ଭଲ କରି, କାହିଁକି ନା ଆପଣ ହାର୍ଡ ଆଣ୍ଡ ମନି ଦଉଛନ୍ତି ଆପଣଙ୍କର। ଯଦି ଆପଣ କିଛି ଖରାପ ଫ୍ରଡ ହେଇଯାଉଛି।
ଆଉ ଯେହେତୁ କଷ୍ଟମର କହିବାକୁ ଗଲେ କଷ୍ଟମର କେହି ଏତେ ପଇସା ବାଲା ନୁହେଁ। ଅଧିକାଂଶ କଷ୍ଟମର ଆମ ପାଖକୁ ଆସନ୍ତି ଯିଏ ଡ୍ରାଇଭର।
ବାସ୍ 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 ଦରକାରୀ ଲୋକ ବାସ୍ ବାସ୍
ସେ ଗାଡି ନେବେ, ଦି ପଇସା ରୋଜଗାର କରିବେ। ଦି ପଇସା ରୋଜଗାର କରିବେ। ଆଉ ଆମେ ଗାଡି ତାଙ୍କୁ ଠକିଦବା, କାଲିକୁ ସେ ରୋଜଗାର କରିପାରୁନଥିବେ।
ହଇରାଣ ହଉଥିବେ।
ଗୋଟେ ଡ୍ରାଇଭର ଆସିବ, ସେ କଣ କରିବ? ଗାଡିଟା ପୁଣି ନେଇକି ଗାଡି କାହାକୁ ଶସ୍ତା ପ୍ରାଇସରେ ବିକିବ। ତାଠୁ ଭଲ ଗାଡି ଆସନ୍ତୁ, ପ୍ରଥମେ ଇନ୍ସପେକ୍ସନ କରନ୍ତୁ, ଆଉ ବେଷ୍ଟ ଟୁ ବେଷ୍ଟ ଗାଡି ଆପଣଙ୍କୁ ଦିଆହବ। ଅଟୋ ଗାଲାକ୍ସି ଭିଜିଟ କରନ୍ତୁ, ବେଷ୍ଟ ଟୁ ବେଷ୍ଟ ସର୍ଭିସ ଦିଆହବ।
ଅଗେନ୍ ଆମେ ଆସି ପହଞ୍ଚିଲୁ। ଭାଇ, ଆପଣଙ୍କର ମୂଲ୍ୟବାନ ଟାଇମ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଉ ଯାହା
ଆପଣ ଯୋଉ ଆସିଲେ, ଫାର୍ଷ୍ଟ ଟାଇମ ମୁଁ ଆଜି ୟାଙ୍କ ଚ୍ୟାନେଲରେ ଭିଡିଓ କରିଛି। ଆପଣ ୟାଙ୍କ ଚ୍ୟାନେଲ ତରଫରୁ କୌଣସି ବି କଷ୍ଟମର ଆସନ୍ତି, ଷ୍ଟ୍ରେଟ୍ କୌଣସି ବି ଗାଡି ନେଗୋସିଏଟ ହଉଛି, ତା ଉପରେ ଷ୍ଟ୍ରେଟ୍ 10,000 ଆଉ ନେଗୋସିଏଟ।
ଷ୍ଟ୍ରେଟ୍ 10,000 ଟଙ୍କା ଆପଣଙ୍କୁ ଷ୍ଟ୍ରେଟ୍ ହେଇଯିବ। ଭାଇଙ୍କର ଏଇ କଥାଟା ଶୁଣିକି ବହୁତ ବହୁତ ଭଲ ଲାଗିଲା। ଭାଇ ଫାର୍ଷ୍ଟ ତ ମାର୍କେଟରୁ କମ ପ୍ରାଇସରେ ଦଉଛନ୍ତି, ଦେନ୍ ନେଗୋସିଏସନ ମଧ୍ୟ କରୁଛନ୍ତି। ତା ସହିତ ଯଦି ଅକ୍ତର କାର୍ସ ତରଫରୁ କିଏ ଆସୁଛି, 10,000 ଡାଇରେକ୍ଟ ଡିସକାଉଣ୍ଟ ଆପଣଙ୍କୁ ମିଳିଯିବ, ଫ୍ଲାଟ୍ ଡିସକାଉଣ୍ଟ।
Flat discount.
ବାସ୍, ଆମର ଯାହା ବି ଦର୍ଶକ ମାନେ ଅଛନ୍ତି, ଆମର ସବସ୍କ୍ରାଇବର ଅଛନ୍ତି, ତାଙ୍କ ପାଇଁ ଆମେ ଏତିକି କରୁଛୁ। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ ନ କଲେ ଆଉ ଯଦି ଭିଡ଼ିଓକୁ ଲାଇକ୍ ନ କଲେ, ଆଉ କଣ କଲେ? ଏତିକି ଆମ ପାଇଁ କରିଦିଅନ୍ତୁ, ସେଟା ଆମ ପାଇଁ ଯଥେଷ୍ଟ। ଆଉ ଭାଇଙ୍କର ନୂଆ କଲେକ୍ସନ ଆସିବ, ଅଗେନ୍ ଆମେ ଆସିବୁ, କଲେକ୍ସନର ଭିଡ଼ିଓରେ ଆପଣଙ୍କୁ ଅପଡେଟ୍ ଦଉଥିବୁ। ଭାଇ ଯାହା କିଛି କଥା କହିଲେ ଭିଡ଼ିଓରେ, ବହୁତ ଜେନୁଇନଲି କହିଲେ। ଗାଡ଼ି ଯାହା ଆମେ ଦେଖିଲୁ, ବହୁତ ବଢିଆ କଣ୍ଡିସନ ରହିଛି, ସବୁ କିଛି ବଢିଆ ରହିଛି। ଆପଣ ସ୍ପେଶାଲି ମୁଁ ରିକ୍ୱେଷ୍ଟ କରିବି, ନିୟର ବାଇ ଲୋକେସନରୁ ଆସନ୍ତୁ, ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ। ଯେକୌଣସି ଜାଗାରେ ଅଛନ୍ତି, ଆପଣ ଆସୁଛନ୍ତି, ଆସନ୍ତୁ ଆପଣ ଅଟୋ
ଓଡ଼ିଶା ଆପଣଙ୍କୁ ଫାଇନାନ୍ସ କରାଇ
ଫାଇନାନ୍ସ ବି ହେଇଯିବ। ଗାଡ଼ି ଭଲ କରି ଦେଖନ୍ତୁ, ନିଅନ୍ତୁ, ଇନ୍ସପେକ୍ସନ କରନ୍ତୁ ସବୁ କିଛି। ଦେନ୍ ମିଳିବା ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯାହା ଆପଣଙ୍କର ଯିଏ ରିଲେଟିଭ ଅଛନ୍ତି, କେହି ବି ଆପଣଙ୍କ ଗାଡ଼ି ଆପଣ ନିଜେ ନେବା ପାଇଁ ଚାହୁଁଛନ୍ତି କିମ୍ବା ରିଲେଟିଭ ନେବା ପାଇଁ ଚାହୁଁଛନ୍ତି, ତାଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ସୋ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ। Thank you so much.